ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର।
ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ ଏବଂ ଓଡ଼ିଆ ନବବର୍ଷ ଆଜି। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହିତ ଶୁଭକାମନା ଜଣାଉଛି ମୁଁ ବିଜୟଲକ୍ଷ୍ମୀ।
ପ୍ରଣାମ ଓଡ଼ିଶା।
ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଆପଣଙ୍କ ସଖୀ ସହେଲି ଗୋଟେ ହାଜିର ହେଇଯାଇଛି ଗରମା ଗରମ ହଟ୍ କଫି ସହିତ। ଆଉ ସିଏ ତ ଏବେ ମାର୍କେଟର ପୁରା ହଟ୍ କେକ୍, ତାଙ୍କର ହିଟ୍ ମ୍ୟୁଜିକ୍ କମ୍ପୋଜରର ଟ୍ୟାଗ୍ ସହିତ। ଭାଇ, 2020ର ସବୁ ଆୱାର୍ଡ ତାଙ୍କ ନାଁରେ। ଏବେ ଆପଣମାନେ ତ ଗେସ୍ କରି ହିଁ ସାରିଥିବେ ଯେ ମୁଁ କାହା କଥା କହୁଛି। ସେ କୁହନ୍ତି ସେ କୁଆଡ଼େ ତାଙ୍କୁ ଓଏ ଗୀଟାର ନାଁ ଦେଇଥିଲେ। ସେଇଠୁ ଷ୍ଟାର୍ଟ ହେଇଥିବ କି ଏଇ ଓଏ ଗୀଟାର ଭଳି ମ୍ୟୁଜିକ୍ ସେନ୍ସେସନର କମ୍ପୋଜିସନ?
କ'ଣ ଚାଲିଛି?
ମୁଁ ଜାଣିଛି ତମେ ମତେ କଣ ପଚାରିବ। ଆଚ୍ଛା, ଟର୍ଚ୍ଚଟା ତ ବନ୍ଦ କରିଦିଅ। ତମେ ମତେ ଏଇଆ ପଚାରିବ ଯେ ମୁଁ ଅନଲାଇନ ଗିଟାର କ୍ଲାସ୍ କାଇଁ କରୁନି।
ୟା, ଏକ୍ଜାକ୍ଟଲି।
ଦେଖ, ପାୱାର କଟ୍। ପାୱାର କଟ୍ ସାଙ୍ଗରେ ମୋବାଇଲର ବ୍ୟାଟେରୀ ଡାଉନ୍, ମାନେ ସୁଇଚ୍ ଅଫ୍ ଅଛି। ଏବେ ମୁଁ କଣ କରିବି ଯେ?
ଆଚ୍ଛା, ସେଇଥିପାଇଁ ତାହେଲେ ମୋ ରାଜକୁମାରୀ ଫେରି ୱାର୍ଲଡରେ ମସଗୁଲ ଅଛନ୍ତି, ନୁହେଁ?
ଗିଟାର ତ ତମର ଶିଖିବାର ଇଚ୍ଛା, ମତେ କାଇଁ ଫୋର୍ସ କରୁଛ ଶିଖିବା ପାଇଁ?
ନିଜର ତ ଆଖି ଖରାପ ହେଇ ଆଖିରେ ଚଷମା ଲାଗିଗଲାଣି, ହେଲେ ବି ରାଜକୁମାରୀଙ୍କର ସେ କଥାରେ କିଛି ବି ଚିନ୍ତା ନାହିଁ। ଦିନ ରାତି ସବୁବେଳେ ଷ୍ଟୋରି ବୁକ୍ ଭିତରେ ବୁଡ଼ିକି ରହିଲୁ। ଆଚ୍ଛା ମାମା, କହିଲୁ ଆଜିର ତୋର ଷ୍ଟୋରିରେ କୋଉ କୋଉମାନେ ସବୁ କ୍ୟାରେକ୍ଟର ଅଛନ୍ତି ଆଉ ତୋ ଷ୍ଟୋରିର ଥିମ୍ଟା କ'ଣ?
ଆରେ ବାহ, ମୁଁ ତ ତମ ଗ୍ରାଣ୍ଡମା ବନିଗଲି। ମୁଁ ଏଠି ପରିଶ୍ରମ କରିକି ଷ୍ଟୋରି ପଢିବି ଆଉ ତମେ ଫ୍ରିରେ ଷ୍ଟୋରି ଶୁଣିକି ଏଣ୍ଟରଟେନ୍ ହବ। ନାଇଁ ନାଇଁ, ସେମିତି ହବନି। ଦିଅ।
ନେ, ସବୁବେଳେ ଖାଲି ଲାଞ୍ଚ ନେଲା।
My favourite Nutties. Thank you ମାମା।
କହ।
ବୁଝିଲ ମାମା, ଆଜିର ଷ୍ଟୋରି ତମ ପ୍ୟାସନ୍ ଗିଟାରକୁ ନେଇ।
ହଁ।
ଓଏ guitar, love of pen and strings.
ଓଫୋ, ପୁଣି ସେଇ ଘିସାପିଟା ଲଭ୍ ଷ୍ଟୋରି। ମୁଁ ଜାଣିଛି ପରା, ତୁ ସବୁବେଳେ ସେ ଗୋଟିଏ ଲଭ୍।
ଦ୍ରୁପଦ କୁମାର ଗୋଟେ flop music director. 21st July ତା ଲାଇଫର ସବୁଠୁ ବଡ଼ ଦିନ। ରାତି 11:30 ହବ। ସେ କାହାକୁ ଭେଟିଲା ତମେ ଜାଣିଛ?
Lift please, lift lift.
ତା ଡ୍ରିମ୍ ଗର୍ଲ, ତା ଲେଡି ଲକ୍ ସଙ୍ଗୀତାକୁ। ଦି ଜଣ ମ୍ୟୁଜିକ୍ ଲଭର୍ସ, ଜଣେ ମ୍ୟୁଜିକ୍ ଡିରେକ୍ଟର ତ ଆଉ ଜଣେ ଲିରିସିଷ୍ଟ। ମ୍ୟୁଜିକ୍ ସେଟିଂରୁ ଫେରୁଥିବା ଦ୍ରୁପଦକୁ ସଙ୍ଗୀତା ଦିଏ ଗୋଟେ ଲିରିକ୍ସ।
ୱେଟ୍ ୱେଟ୍ ୱେଟ୍, ଏଇ ଲଭ୍ ଷ୍ଟୋରି ବି କିଛି ଅଲଗା ନୁହେଁ, ସେଇ ସେମ୍। ତାପରେ ସେମାନଙ୍କ ଭିତରେ ଲଭ୍ ହେଇଥିବ।
ୱେଟ୍ ମାମା, ଆଗ ଶୁଣ। ସେଇଦିନ ରାତିରେ ଦ୍ରୁପଦ ସଙ୍ଗୀତାକୁ ହଷ୍ଟେଲରେ ଡ୍ରପ୍ କଲା।
ଓଇ ଗିଟାର, ମୋ ହଷ୍ଟେଲଟା ଏ ଲେଫ୍ଟରେ ପଡ଼ିବ।
ଆଉ ତାପରେ କଣ ହେଲା ଜାଣିଛ?
823777019 8।
ନମ୍ବର ସେୟାର କଲେ, ତାପରେ ଫୋନରେ କଥା ହେଇଥିବେ, ହ୍ୱାଟ୍ସଆପ୍ରେ ଲଭ୍ ଚାଟ୍ ବି କରିଥିବେ। ଦେନ୍ କଟ୍ ଟୁ ସଙ୍ଗ।
ଏକଦମ ଭୁଲ। ସଙ୍ଗୀତାକୁ ଯେତେବେଳେ ଦ୍ରୁପଦ କଲ୍ କରେ
The number you're calling is not reachable at the moment.
ଆଉ ଏସଏମଏସ୍ ର ବି କିଛି ଆନ୍ସର ଆସେନି।
Why my messages are unanswered?
ତମେ ଯାହା ଗେସ୍ କଲ ସେଟା ଟୋଟାଲି ଭୁଲ।
ଲଭ୍ ଷ୍ଟୋରି ମେ ଟ୍ୱିଷ୍ଟ। ଆଚ୍ଛା, ଟ୍ୱିଷ୍ଟଟା କ'ଣ?
ଟ୍ୱିଷ୍ଟ କଣ ନା? ଟ୍ୱିଷ୍ଟଟା ଏଇଆ ଯେ ତମେ ଅଧାରୁ ଆସି ମୋ ମୁହଁ ଉପରେ ଟର୍ଚ ପକାଇ ମତେ ଡିଷ୍ଟର୍ବ କରିଦେଲ।
ଶୁଣ।
Lift, lift please, lift please, lift, lift, lift please, lift, lift, lift please. ଓଏ, ମତେ ଖୋଜୁଥିଲ କି? ତମକୁ ଦେଖି ଲାଗୁଛି ବହୁତ ସାରା ପ୍ରଶ୍ନ ତମ ମନ ଭିତରେ ଅଛି। ଓକେ ଓକେ, ପଚାର।
ମୁଁ କାହିଁକି?
ନାଇଁ ମାମା, ମୋ ପ୍ରେଡିକ୍ସନ ଏଇଆ କହୁଛି ଯେ ଏଇ ଲଭ୍ ଷ୍ଟୋରି ଟିକେ ହଟକେ ଆଉ ୟୁନିକ୍। ମୁଁ ପୁରାଟା ପଢି ସାରେ ଆଉ ତମକୁ ଫୁଲ୍ ଷ୍ଟୋରିଟା ଶୁଣେଇବି, okay?
All the best.
Thank you. ମାମା, କିଛି ଇଣ୍ଡିଆନ ସିନେମା ଏମିତି ବି ଅଛି ଯୋଉଥିରେ ହ୍ୟାପି ଏଣ୍ଡିଂ ନଥାଇ ବି ଅଡିଏନ୍ସ ମାନେ ହ୍ୟାପି ହ୍ୟାପି ହେଇ ଘରକୁ ଯାଆନ୍ତି। ମତେ ଏଇ ଷ୍ଟୋରିଟା କମ୍ପ୍ଲିଟ୍ କରିବାର ଅଛି, ଜାଣିବାର ଅଛି କି ସସ୍ପେନ୍ସଟା କ'ଣ।
What a coincidence! ମୁଁ ଭଲ ଗୀତ ଆଉ କବିତା ଲେଖେ ବୋଲି ମୋ ସାଙ୍ଗମାନେ କୁହନ୍ତି। ଆପଣ ଧୁନ୍ ଦିଅନ୍ତୁ, ମୁଁ ଶବ୍ଦ ଭରିଦେବି। ଓଏ ଗିଟାର, ମୋ ଲିରିକ୍ସ କାଟିବନି ପ୍ଲିଜ।
ସବୁ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, କିନ୍ତୁ ସେ ସବୁବେଳେ ମା, ସ୍ତ୍ରୀ, ଭଉଣୀ, ପ୍ରେମିକା ବା ଅନ୍ୟ କୌଣସି ବନ୍ଧନରେ ବାନ୍ଧିବାକୁ ବାଧ୍ୟ ନୁହେଁ। ମୁଁ ଜାଣିନି ଏ ସମ୍ପର୍କକୁ ମୁଁ କି ନାଁ ଦେବି। ତମର ଓଏ ଗୀଟାର।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଓଏ ଗୀଟାର ଫିଲ୍ମର ଟ୍ରେଲର। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏହା ଗୋଟିଏ ଶୁଭଙ୍କର ସୂଚନା ବୋଲି କହିପାରିବା, କାରଣ ବର୍ତ୍ତମାନ ସମୟରେ ଗୋଟିଏ ବାସ୍ତବ କାହାଣୀକୁ ନେଇ କେହି ବି ଫିଲ୍ମ କରୁନାହାନ୍ତି। କାରଣ କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଏମିତି ଏକ ସମୟରେ ନୂଆ ଧରଣର ଫିଲ୍ମଟି କରିଛନ୍ତି ଏବଂ ରିସ୍କ ମଧ୍ୟ ନେଇଛନ୍ତି ଓଏ ଗୀଟାର ଫିଲ୍ମର ପ୍ରଯୋଜକ ବି.ଚନ୍ଦ୍ରପ୍ରିୟ ସୁବୁଦ୍ଧି ଏବଂ ନିର୍ଦ୍ଦେଶକ ଆପୁକାନୁନ୍‌ଗୋ। ସେ ଦୁଇ ବିଶିଷ୍ଟ ବ୍ୟକ୍ତି ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମ ଆଗକୁ ନେବା।
ଉଭୟଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି?
ଭଲ ଅଛୁ, ଆପଣମାନେ କେମିତି ଅଛନ୍ତି?
ବଢ଼ିଆ।
ଆମେ ବି ବହୁତ ଭଲ ଅଛୁ।
ବହୁତ ବଢ଼ିଆ।
କ'ଣ କହିବେ ଉଭୟ, ଆଜି ଗୋଟେ ବିଶେଷ ଦିନ, ଯେମିତି ଓଡ଼ିଆର ନବବର୍ଷ ଏବଂ ପଣା ସଂକ୍ରାନ୍ତି ମଧ୍ୟ, କେମିତି ଲାଗୁଛି ଆମ ସେଟ୍କୁ ଆସିକି? କାରଣ ଆପୁ ତ ପୂର୍ବରୁ ମଧ୍ୟ ଆମ ସେଟ୍କୁ ଆସିଥିଲେ, ଅନେକ କିଛି ତାଙ୍କର ଅନୁଭୂତି ମଧ୍ୟ ଆମେ ସାଉଁଟିଛୁ, କିନ୍ତୁ ଆଜି ଗୋଟେ ଡିଫରେଣ୍ଟ ୱେରେ ଆପଣ ଆସିଛନ୍ତି, ଡିଫରେଣ୍ଟ ମୋଟିଭ ମଧ୍ୟ ଅଛି, କ'ଣ କେମିତି କ'ଣ ଲାଗୁଛି?
ହୁଁ, ମୁଁ ଆସିଛି ଆଗରୁ ଆଜ୍ଞା, ସେୟାର କରିଥିଲେ। ହଁ, ମୋଟିଭରେ ଆସିଛନ୍ତି ଆଜ୍ଞା।
ସର୍ବପ୍ରଥମ ତ ସାରା ଓଡ଼ିଶାବାସୀଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଆଣ୍ଡ ସବୁକିଛି ପାଳନ କରନ୍ତୁ, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ସରେ ପାଳନ କରନ୍ତୁ।
ରାଇଟ୍।
ଆମମାନଙ୍କୁ ଶିଖିବା ଦରକାର କି ଏବେ କୋଭିଡ଼ରୁ ଆମକୁ ବଞ୍ଚିବାର ଅଛି, କୋଭିଡ଼ ସହିତ ହିଁ ବଞ୍ଚିବାର ଅଛି, କିନ୍ତୁ କେମିତି ବଞ୍ଚିବାର ଅଛି ଶିଖିବାର ଅଛି ସେଟାକୁ।
ହୁଁ ହୁଁ ହୁଁ
ଆଣ୍ଡ ସମସ୍ତେ ସେଫ୍ ରୁହନ୍ତୁ, ଭଲସେ ରୁହନ୍ତୁ।
ନିଶ୍ଚିତ ଭାବେ ଆଜି ଏକ ଶୁଭ ଦିନରେ ଆମେ କହିପାରିବା ଆପଣଙ୍କର ଯେଉଁ ଫିଲ୍ମ ଆସୁଛି ଓଏ ଗୀଟାର ଏବଂ ରିଲିଜ୍ ହେଉଛି, କିନ୍ତୁ ସେଇ ମନରେ ଦର୍ଶକଙ୍କ ମନରେ ଯେତିକି ଖୁସି, ଆପଣମାନଙ୍କ ମନରେ ଟିକେ ଦୁଇଗୁଣିତ ଅଛି କି ଖୁସିଟା?
ଆଜ୍ଞା। ଆଜ୍ଞା। ହଁ, ଅବଭିୟସଲି ଯେତେବେଳେ ଆପଣ ଗୋଟେ ଭଲ ରିଏଲ୍ କଣ୍ଟେଣ୍ଟ ମୁଭି କରନ୍ତି, ଆକ୍ଚୁଆଲି କ'ଣ ହୁଏ, ଦୁଇ ପ୍ରକାର ମୁଭି ହୁଏ, ଗୋଟେ ଷ୍ଟାର ଓରିଏଣ୍ଟେଡ଼ ମୁଭି ହୁଏ, ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ଼ ମୁଭି ହୁଏ।
ରାଇଟ୍।
ଯେତେବେଳେ ଷ୍ଟାର ଓରିଏଣ୍ଟେଡ଼ ମୁଭି ହୁଏ, କେତେଟା ଫେସ୍ ଦେଖିକି ଆସନ୍ତି, ବଟ୍ ଯେତେବେଳେ କଣ୍ଟେଣ୍ଟ ଓରିଏଣ୍ଟେଡ଼ ମୁଭି ଆପଣ ଯେତେବେଳେ କରନ୍ତି, ଆପଣ ପ୍ରଥମେ ଆସିକି ଦେଖିଲା ପରେ ସେଇଟା ଚର୍ଚ୍ଚାକୁ ଯାଏ।
ହୁଁ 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 ହୁଁ
ତ ସେ ଅନୁସାରେ ଅବଭିୟସଲି ଆମମାନଙ୍କ ଭିତରେ ଅଛି, କିନ୍ତୁ ତା ଛଡ଼ା କୋଭିଡ଼ ଗୋଟେ ଚାଲିଛି।
ହୁଁ
ତ ଯେଉଁମାନେ ବି ଦର୍ଶକ ଆମର ଥିଏଟର୍ସକୁ ଆସିବେ, ଆମେ ରିକ୍ୱେଷ୍ଟ କରୁଛୁ କି ପ୍ଲିଜ୍ କୋଭିଡ଼ର ନିୟମକୁ ରଖିକି ଆସନ୍ତୁ, ବଟ୍ ଆସନ୍ତୁ and please watch the movie.
ହୁଁ
ଏଇଟା ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତଙ୍କୁ। ଆମେ ଗୋଟେ ଭଲ ମୁଭି କରିଛୁ, ଯେଉଁଟା ଟୋଟାଲ ପରିବାର ସହ ଆପଣମାନେ ସମସ୍ତେ ଆସିକି ଦେଖିପାରିବେ। ସୋ ପ୍ଲିଜ୍ କାଇଣ୍ଡଲି ଆସିକି ଦେଖିବେ।
ନିଶ୍ଚିତ ଭାବରେ।
ଆପୁ, ଆପଣ କ'ଣ କହିବେ? କାରଣ କୋଭିଡ ସମୟରେ, ଗୋଟେ ପାଣ୍ଡେମିକ୍ ସମୟରେ ମୁଭି ଆପଣ ଦର୍ଶକଙ୍କୁ ଭେଟି ଦେଉଛନ୍ତି, କିଛିଟା ଡିଫରେଣ୍ଟ ରହିଛି କି ମୁଭିରେ?
ହୁଁ ହୁଁ ହୁଁ
କାହିଁକିନା ଦର୍ଶକ କ'ଣ ପାଇଁ ଚାହିଁବେ, କାହିଁକି ଚାହିଁବେ ଓଏ ଗୀଟାର ଦେଖିବା ପାଇଁ?
ପ୍ରଥମେ ମୁଁ ଆପଣଙ୍କୁ ପଚାରିବି ଯେ ଆପଣଙ୍କୁ ଟ୍ରେଲର କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ଏବଂ
ବହୁତ ବଢ଼ିଆ ଲାଗିଲା।
ସୋ
ଟ୍ରେଲରରୁ ଏଇଟା ବାରି ହୋଇଯାଉଛି ଯେ ଫିଲ୍ମ କେମିତି ହେଇଥିବ, ପୁରା
ହଁ।
ହଁ, ତ ଆମେ ଏଇଟା ଆକ୍ଚୁଆଲି ଗୋଟେ ଟ୍ରେଲର ନୁହେଁ।
ଷ୍ଟୋରି କେମିତି ହେଇଥିବ।
ହୁଁ
ଆମେ କ'ଣ କଲୁ, ଯେତେବେଳେ ଆମେ ନୂଆ ଛୁଆଙ୍କୁ ନେଇକି ଫିଲ୍ମ କଲୁ, ଆମେ ଭାବିଲୁ ଗୋଟେ 7-8 ମିନିଟ୍ର ଗୋଟେ କଣ୍ଟେଣ୍ଟ ତିଆରି କରିବୁ, ସୋ that ଲୋକଙ୍କୁ ଡିସିସନ୍ ନେବାକୁ ଇଜି ହେବ, ସେ ଫିଲ୍ମଟା କାହିଁକି ପଇସା ଖର୍ଚ୍ଚ କରିକି ଆସିବେ ଦେଖିବା ପାଇଁ।
ରାଇଟ୍।
ସୋ ବହୁତ ଓଭର ରେସ୍ପନ୍ସ ଆକୁ ମିଳୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ବୋଧେ ଇଣ୍ଡିଆନ୍ ଫିଲ୍ମସରେ କେହି ଗୋଟେ 7-8 ମିନିଟ୍ର ଟ୍ରେଲର। ଏଇଟା ଏକ୍ଜାକ୍ଟଲି ଟ୍ରେଲର ନୁହଁ, ଏଇଟା ଯେ ଆମେ କେଉଁ ୱେରେ ଷ୍ଟୋରି ଟେଲିଂ କରିଛୁ,
ହୁଁ
ହୁଁ
କେଉଁ ୱେରେ ଷ୍ଟୋରି ମୁଭ୍ କରୁଛି, କ'ଣ କ୍ୟାରେକ୍ଟର୍ସ। ସୋ ସେଥିପାଇଁ ଆମେ ଏଇଟାକୁ ରେଡ଼ି କଲୁ ଯେ ଲୋକମାନେ କାହିଁକି ଫିଲ୍ମ ଦେଖିବାକୁ ଆସିବେ।
ହୁଁ
ଆଉ ସମସ୍ତେ ଦେଖନ୍ତୁ, ସବୁ ମେକର୍ସ ତାଙ୍କର ବେଷ୍ଟ ଦେବାକୁ ଚେଷ୍ଟା କରନ୍ତି ସବୁବେଳେ। ଆମର ଗୋଟିଏ ମୋଟିଭ ଥିଲା ଯେଉଁଟାକି ଅରିଜିନାଲ କଣ୍ଟେଣ୍ଟ କରିବାର। ତ ଗୋଟେ ଅରିଜିନାଲ କଣ୍ଟେଣ୍ଟ ହେଇଛି, ଯେହେତୁ ଏଇଟା ଗୋଟେ କୋଭିଡ଼ ପିରିୟଡ଼ ଭିତରେ ହେଇଥିଲା, ସେତେବେଳେ କୋଭିଡ଼ ପିକ୍ରେ ଥିଲା, ସବୁ ପ୍ରୋଟୋକଲ୍ସକୁ ମାନିକି ଗୋଟେ ଫିଲ୍ମ କରାହେଇଛି। ବହୁତ ଲିମିଟେଡ୍ ଆର୍ଟିଷ୍ଟ, ଲିମିଟେଡ୍ ଲୋକେସନ୍ସ, ସବୁକୁ ନେଇ କରାହେଇଛି। ଆଜି ଅଡ଼ିଏନ୍ସ କୋର୍ଟକୁ ଆସୁଛି ସିନେମା। ଆଜି ଆଉ କିଛି କହିବାର ନାହିଁ।
ହୁଁ
Bit of nervousness is there.
ହୁଁ
ହୁଁ
ଆଜି ଯେତିକି କହିବାର ଥିଲା ସେ ପ୍ରକ୍ରିୟା ସରିଯାଇଛି।
ହୁଁ।
ଆଜି ଦର୍ଶକ କହିବେ।
ନିଶ୍ଚୟ।
ଆଜ୍ଞା, ଆପଣ କ'ଣ କହିବେ? କୋଉଠି ନା କୋଉଠି ଯେତେବେଳେ ମୁଭିକୁ ନେଇକି ଗୋଟେ ଷ୍ଟ୍ରାଟେଜି ତିଆରି କଲେ ବା ଚିନ୍ତା କଲେ, କଥାବାର୍ତ୍ତା ଆରମ୍ଭ କଲେ, କ'ଣ ଭାବିଥିଲେ ଓଏ ଗୀଟାର ମୁଭିଟା କ'ଣ ପାଇଁ କରିବା ଦରକାର? ହଠାତ୍ କ'ଣ ଏମିତି ଚିନ୍ତା କଲେ, କାହିଁକି ଏଇ ମୁଭି ତିଆରି କରିବା ପାଇଁ ମନକୁ ଆସିଲା?
ଯେତେବେଳେ ମୁଭି ବିଷୟରେ ଆମେ ଡିସ୍କସ୍ କରିଥିଲୁ, ଆକ୍ଚୁଆଲି ସେତେବେଳେ ଗୋଟେ ମନେ ପଡ଼ିଲା, ଆମର ବଲିଉଡ଼ରେ ମୋତେ ବହୁତ ବଡ଼ ଜଣେ ଆର୍ଟିଷ୍ଟ କହିଥିଲେ ପର୍ସନାଲ୍ ଦେଖାରେ କି ଯେତେ ବଡ଼ ଷ୍ଟାର ନେଇଯାଅ, ଯାହା ବି ନେଇଯାଅ, it is for the first show, it is for the first show, but second show pay your content has to speak.
ହୁଁ ହୁଁ
ତମର ଷ୍ଟୋରି ଯଦି ଭଲ ଥିବ, ତାପରେ ଯାଇକି ତମର second show is important.
ହୁଁ
So star is not the important, the star of the movie is always the content.
ହୁଁ
ହୁଁ
ତ ଯେତେବେଳେ ଆପୁ ମୋତେ, ମୁଁ ଆପୁକୁ କ୍ରେଡ଼ିଟ୍ ଦେବି ଆକ୍ଚୁଆଲି, because ସେତେବେଳେ ମୁଭି ବିଷୟରେ କହିଲେ ଆଣ୍ଡ ଯେଉଁଟାକି ଆକ୍ଚୁଆଲି ରିଅଲ୍ ଲାଇଫ୍ ସହିତ ରିଜେମ୍ବଲ୍ କରେ କି ପ୍ରତି ପୁରୁଷର ସଫଳତା ପଛରେ ଗୋଟେ ନାରୀର ହାତ ଥାଏ,
ହୁଁ
ହୁଁ
ଆଣ୍ଡ ଯେଉଁଟା ଫ୍ୟାକ୍ଟ। ତ ସେଇଟାକୁ ନେଇକି ଆଧାର କରି ଗୋଟେ ଷ୍ଟୋରି ବନା ହେଇଛି, ତାକୁ ରିଏଲି ବନା ହେଇଛି ଆଣ୍ଡ ତାକୁ ଏତେ ସୁନ୍ଦରରେ ସେ ବନେଇଛନ୍ତି। ମୋ ମୁଭି ବୋଲି ମୁଁ କହୁନାହିଁ, ବଟ୍ ଆକ୍ଚୁଆଲି ଏଇଟା ଆମ ସମସ୍ତଙ୍କର ମୁଭି।
ହୁଁ
ନିଶ୍ଚିତ ଭାବରେ ଗୋଟେ ଟିମ୍ ୱାର୍କ ରିଫ୍ଲେକ୍ଟ କରୁଛି ଆପଣଙ୍କର, ସେଟା ଟ୍ରେଲରରେ ଆମେ ଦେଖିପାରୁଛୁ।
ହୁଁ।
ଆଲୋଚନା କରିବା ଆଗକୁ ଏ ମୁଭିକୁ ନେଇକି। ବର୍ତ୍ତମାନ ସମୟରେ ଗୋଟେ ରିଆକ୍ସନ୍ ମଧ୍ୟ ଆମକୁ ମିଳୁଛି ଯେ ଶୁଣିଦେବା ଗୁଡ୍ଡୁ କ'ଣ କହୁଛନ୍ତି ଏ ଫିଲ୍ମକୁ ନେଇକି।
ମୋର ସେକେଣ୍ଡ ଫିଲ୍ମ ଯେଉଁଟାକି କୋରୋନା ପରେ ରିଲିଜ୍ ହେଉଛି, ଓଏ ଗୀଟାର, ବହୁତ ହି ବଢ଼ିଆ କ୍ୟାରେକ୍ଟର, ଗୋଟେ ଦମଦାର କ୍ୟାରେକ୍ଟର, ଆଉ ମାନେ ଲୋକଙ୍କୁ ବହୁତ ହି ଖୁସି ଲାଗିବ। ଫାର୍ଷ୍ଟ ଟାଇମ୍ ପାଇଁ ଗୁଡୁ ଏଥିରେ କମେଡ଼ି କମ୍ ଆଉ ଟିକେ ଅଧିକା କ୍ୟାରେକ୍ଟର ରୋଲ୍ କରିଛି। ସେଥିପାଇଁକା ବହୁତ ବହୁତ ଧନ୍ୟବାଦ ଦେବି ଆମର ଡାଇରେକ୍ଟର ଅପୁ କାନୁନ୍‌ଗୋ ଭାଇଙ୍କୁ, ଯେ ସିଏ ଭାବିଲେ ଯେ ଗୁଡୁ ଏଇଭଳିଆ କ୍ୟାରେକ୍ଟରଟା କରିପାରିବ, ଆଉ ବହୁତ ହି ଖୁସି ଲାଗୁଛି। ବାସ୍ ଦର୍ଶକମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଫିଲ୍ମ ଦେଖନ୍ତୁ ଆଉ କୁହନ୍ତୁ ଯେ ଗୁଡୁ ଏ ଚରିତ୍ରଟାକୁ କେମିତି ଭଲ, ମାନେ କେମିତି ଭାବରେ କରିପାରିଛି। ଆଶା କରୁଛି ଦର୍ଶକମାନଙ୍କୁ ଏଇ କ୍ୟାରେକ୍ଟରଟି ବହୁତ ହି ଭଲ ଲାଗିବ। ଅନୁଭୂତି ଗୋଟେ ଅଲଗା ପ୍ରକାର, କାହିଁକିନା ଅପୁ ଭାଇ ତାଙ୍କର ଯେତେବେଳେ ଯେଉଁ ବି ଫିଲ୍ମ କରନ୍ତି, ସେ ସବୁବେଳେ କିଛି ନା କିଛି ସମସ୍ତଙ୍କ ପାଇଁ କିଛି ହଟକେ କରନ୍ତି ଆଣ୍ଡ ସବୁବେଳେ କିଛି ହଟକେ ହିଁ ଭାବନ୍ତି। ଆଣ୍ଡ ଏଇଥିରେ ବି ସେ ଗୁଡୁ ପାଇଁ କିଛି ହଟକେ ଭାବିଛନ୍ତି ଆଉ ସେଇଥିପାଇଁକା ଗୁଡୁକୁ ନେଲେ। ଯେତେବେଳେ ଅପୁ ଭାଇଙ୍କ ସହିତ କଥା ହେଲି, ସିଏ କହିଲେ କି ଗୁଡୁ, ତୋର ଏଇଥିରେ କମେଡ଼ି କିଛି ନାହିଁ ଆଣ୍ଡ ତୁ ଗୋଟେ ପୁରା କ୍ୟାରେକ୍ଟର ରୋଲ୍ କରୁଛୁ, ହିରୋର ପୁରା ଖାସ୍ ସାଙ୍ଗ, ପୁରା ମାନେ ମେନ୍ ସାଙ୍ଗ କ୍ୟାରେକ୍ଟର ତୁ କେବେ କରିନଥିବୁ ସେଇଭଳିଆ ଟାଇପ୍ର କ୍ୟାରେକ୍ଟର। ଆଉ ସେ ଅନୁସାରେ ମୋତେ ପୁରା ବୁଝେଇଥିଲେ କାହାଣୀ କେମିତି କ'ଣ କରିବୁ, କ'ଣ ଇଏ କରିବୁ। ମୁଁ କହିଲି, ଭାଇ, ଏଇଟା ମୋତେ କ'ଣ ମାନିବ ନା? କାହିଁକି ମାନିବନି, ତୋତେ ସବୁ ମାନିବ, ତୁ ଥରେ କରିକି ଦେଖ। ତାପରେ ଯେତେବେଳେ କରିଥିଲି, ଫାଷ୍ଟ ଫାଷ୍ଟ ଟିକେ ଡିଫିକଲ୍ଟ ହେଇଥିଲା, କାହିଁକିନା ଫାଷ୍ଟ ଆରମ୍ଭ ହେଲା ପୁରା ରାଗରୁ ଡାଇଲଗ୍ ଆରମ୍ଭ ହେଇଛି। ତାପରେ ଧୀରେ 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 ତାପରେ କହିଲେ ବହୁତ ବଢ଼ିଆ କରିଛୁ। ଯେତେବେଳେ ଡବିଂ ହେଲା, ଯେତେବେଳେ ଏଡ଼ିଟିଂ ହେଲା, ସେ ମୋତେ ଫ୍ଲୋର୍କୁ ଡାକିଥିଲେ, ଦେଖିଲେ ଯେତେବେଳେ, ତାପରେ ନିଜକୁ ହଁ ଖୁସି ଲାଗିଲା ଯେ ହଁ ଭଲ ହେଇଛି ବୋଲି।
ଶୁଣୁଥିଲେ ହାସ୍ୟ ଅଭିନେତା ଗୁଡୁଙ୍କର ରିଆକ୍ସନ୍, ନିଜର କ୍ୟାରେକ୍ଟରକୁ ନେଇକି ସେ କ'ଣ କହୁଛନ୍ତି ଏବଂ ଯେଉଁ କଥା କହିଛନ୍ତି ଯେ ସବୁବେଳେ ସେ ଗୋଟେ କମେଡ଼ିଆନ୍ ରୋଲ୍ରେ ଆପଣମାନଙ୍କ ସାମ୍ନାକୁ ଆସନ୍ତି, କିନ୍ତୁ ଏଥର କିଛି ହଟକେ ରୋଲ୍ କରିଛନ୍ତି ଏବଂ ପୁରାପୁରି ଶ୍ରେୟ ଦେଉଛନ୍ତି ଟିମ୍ର କ୍ରିଉ ମେମ୍ବର ଯେତିକି ଅଛନ୍ତି ଏବଂ ଅପୁଙ୍କୁ ମଧ୍ୟ ଦେଉଛନ୍ତି। ପୁଣି ଥରେ ଆଲୋଚନା ଆଗକୁ ବଢ଼େଇବା। ଅପୁ, ଯେଉଁ କଥା ଆପଣ ରିଆକ୍ସନ୍ରେ ଶୁଣୁଥିଲେ, କହୁଥିଲେ ଗୁଡୁ ଯେ ମୋତେ କ୍ୟାରେକ୍ଟର ଗୋଟେ ଭଲ ମିଳିଛି, ସବୁବେଳେ ଆଜ୍ ଅଲୱେଜ୍ ମୁଁ ଆସେ କମେଡ଼ିଆନ୍ ରୋଲ୍ରେ, କିନ୍ତୁ ଏଥର କିଛି ଡିଫରେଣ୍ଟ। ଆପଣ ଦେଖୁଛନ୍ତି କି ଯେ ଯେଉଁମାନେ ଅଭିନେତା ଅଭିନେତ୍ରୀ ଅଛନ୍ତି, ଆପଣଙ୍କ ସହିତ କାମ କରିବା ସମୟରେ କିଛିଟା ଅଧିକ ଆପଣଙ୍କଠୁ ହୋପ୍ ମଧ୍ୟ ରଖୁଛନ୍ତି?
ନାଇଁ, ସେଟା ଓଭିୟସଲି ହେବା କଥା। ଗୋଟେ ନିର୍ଦ୍ଦେଶକଙ୍କ ପାଖରୁ ସବୁବେଳେ ଗୋଟେ ଆର୍ଟିଷ୍ଟର ଡିମାଣ୍ଡିଙ୍ଗନେସଟା ରହିବା ଦରକାର, ଆଉ ସେଟା ରହିଲେ ଭଲ। ଯଦି ଆପଣ ମୋଠୁ ବହୁତ କିଛି ଡିମାଣ୍ଡ କରିବେ, ଦେନ୍ ମୁଁ ଆପଣଙ୍କୁ ଇନ୍ ରିଟର୍ନ ଦେଇପାରିବି ଯେଉଁଟା ମାନେ ମୁଁ ଦେବା କଥା। ଆକ୍ଚୁଆଲି ଏଠି କ'ଣ ହୁଏ କି, ଗୁଡୁ ଯେଉଁ କହିଲା, ସିଏ ଆକ୍ଚୁଆଲି ମାନେ ସେ ପିଲାର ସେମିତି ଦେଖିଲେ ମୁଁ ତାର କମେଡି ଦେଖିଛି, ବଟ୍ ଏମିତି କିଛି ସିରିୟସ୍, ଏଇଟା ଆକ୍ଚୁଆଲି ସିରିୟସ୍ କହିହେବନି, ବଟ୍ ସିଏ ଏଥିରେ ଯାହା କରିଛି, ମାନେ ଯେମିତି ଗୋଟେ ଆପଣ ଦେଖନ୍ତୁ, ଗୋଟେ ମ୍ୟୁଜିକ୍ ଡିରେକ୍ଟର ପାଖରେ ସବୁବେଳେ ଗୋଟେ ତାର ଗୋଟେ ସେକ୍ରେଟାରୀ ଥାଏ, ଗୋଟେ ଚାମଚା ଥାଏ,
ସିରିୟସ୍ କ୍ୟାରେକ୍ଟର ଆପଣ ଦେଖିନାହାନ୍ତି। ହୁଁ
ଆଜ୍ଞା।
ଚାମଚାଟେ ଥାଏ। ତ ମୋର ଏଥିରେ ହିରୋର ନାଁ ହେଉଛି ଗୀଟାର, ତାର ନାଁ ହେଉଛି ଢୋଲ।
ହୁଁ ଓକେ।
ସୋ ଢୋଲଟା କିଏ ବେଟର ହେଇଥାନ୍ତା?
ହୁଁ ହୁଁ ହୁଁ
ଢୋଲର ସେ ଲୁକ୍ସଟା, ତାର କଥା କହିବାର ଷ୍ଟାଇଲ, ସେ କମେଡି କରୁନି, ବଟ୍ ସେ ଯାହା କଥା କହୁଛି ଆପଣଙ୍କୁ ସେଇଟା ହିଁ କୋଲୋକୋଲିକାଲ ଲାଗିବ।
ହୁଁ ହୁଁ ଓକେ।
ହଠାତ୍ ହଠାତ୍ ଗୋଟେ ଏକ୍ଜାମ୍ପଲ, ହଠାତ୍ ଗୋଟେ ଫ୍ଲପ୍ ମ୍ୟୁଜିକ୍ ଡାଇରେକ୍ଟର ପାଖରେ ସେ ଥିଲା, ତାର କାମ କିଛି ନଥିଲା। ଫ୍ଲପ୍ ମ୍ୟୁଜିକ୍ ଡାଇରେକ୍ଟର କିଏ ଫୋନ୍ କରିବ, କିଏ କାମ ଦେବ? ସେ ତାର ତକିଆ କୁଣ୍ଢେଇ ରାତିରେ ଶୁଏ, ସକାଳ ଶୁଏ। ଇଏ ହଠାତ୍ ଯେତେବେଳେ ସୁପରଷ୍ଟାର ହେଇଯାଇଛି, ହଠାତ୍ ଯେତେବେଳେ ଗୋଟେ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ହେଇଯାଇଛି, ଇଏ ଆକୁ ଆଉ ଶୋଇବାକୁ ଫୁର୍ସତ ନାହିଁ।
ଆଚ୍ଛା।
ହୁଁ ହୁଁ ହୁଁ
ସେଇଟା ତାର ରାଗ। ତାପରେ ସେ ତା ସକ୍ସେସରେ ଖୁସି, ଆଣ୍ଡ ଆଫ୍ଟର that ସେ ଟୁଇଷ୍ଟ ପଏଣ୍ଟରେ ସିଏ ତାକୁ ଇଏ କରୁଛି ଯେ ତୁ ଏ ଷ୍ଟ୍ରଗଲ୍ କରିବା ପାଇଁ କ'ଣ କରିଥିଲୁ, ବଟ୍ ତୁ ଗୋଟେ ଦିନରେ ତୁ ସବୁ ଜିନିଷକୁ ନଷ୍ଟ କରିବାକୁ ବସୁଛୁ।
ହୁଁ
So he has played a very well in the film, ତ ଭଲ କରିଛି। ସୋ ସେମିତି କମେଡି ଫମେଡି ଟିପିକାଲ୍ସ ମୁଁ ବିଶ୍ୱାସ କରେନି, ଚରିତ୍ରଟା ଯାହା।
ଟ୍ରେଲରରେ ଆମେ ଅପୁ ଦେଖୁଥିଲୁ, ଏଠି ବହୁତ ନୂଆ ଚେହେରା ଆଉ ପୁରୁଣା ଚେହେରା ସମସ୍ତଙ୍କୁ ନେଇକି ଆପଣ କାମ କରିଛନ୍ତି।
ହୁଁ ହୁଁ
କ୍ୟାରେକ୍ଟର ଚୁଜ୍ କରିବା ସମୟରେ କ'ଣ ଚିନ୍ତା କଲେ, କାହାକୁ ନେଲେ, କେମିତି କ'ଣ କଲେ ଜଷ୍ଟିସ୍ ପୁରା ମିଳିପାରିବ?
ନାଇଁ, ସବୁଠୁ ବଡ଼ କଥା ଥିଲା, ଯେମିତିକି ମୁଁ କହିଲି ସେତେବେଳେ କୋରୋନା ପିକ୍ରେ ଥିଲା, ସବୁଠୁ ବଡ଼ କଥା ଥିଲା ଯେ କିଏ ଫ୍ରି ଅଛନ୍ତି।
ଆଚ୍ଛା।
ଏବେ ଗୋଟେ କଥା ମୁଁ କହିବି ମ୍ୟାଡ଼ାମ୍, ଯେ ଏବେ ସେମିତି ଗୋଟେ ଷ୍ଟାର ଭ୍ୟାଲ୍ୟୁରେ ଫିଲ୍ମ ଚମତ୍କାର କରିବା ଅତୀତ 5-7 ବର୍ଷ ଭିତରେ ଓଡ଼ିଶାରେ କିଛି ନାହିଁ।
ହୁଁ ହୁଁ
ଯଦି ଆପଣ ରେକର୍ଡ ଦେଖି ଆସନ୍ତୁ, if I am hurting someone, I am sorry, but ସେମିତି କିଛି ରେକର୍ଡ ନାହିଁ। ତ ମୋର ଗୋଟେ ଧାରଣା ଯେ କିଛି ଗୋଟେ ଏକ୍ସପେରିମେଣ୍ଟ କରାଯାଉ, ସୋ that ଲୋକମାନେ ବୁଝିବେ ଯେ ନା, ଏଠି କଣ୍ଟେଣ୍ଟ ଡ୍ରିଭେନ୍ ଫିଲ୍ମ ହେଉଛି।
କିନ୍ତୁ ଆପଣ ଭାବନ୍ତି କି ଏଠି ଏକ୍ସପେରିମେଣ୍ଟ କରିବା ପାଇଁ ଟିକେ ଡରୁଛନ୍ତି, ଚ୍ୟାଲେଞ୍ଜ ନେବା ପାଇଁ ଟିକେ ଡରୁଛନ୍ତି?
ନା, ଜମା ଡରୁନାହାନ୍ତି, ତାଙ୍କ ପାଖରେ ଅରିଜିନାଲ କଣ୍ଟେଣ୍ଟ ହିଁ ନାହିଁ।
ଓକେ।
ଅରିଜିନାଲ କଣ୍ଟେଣ୍ଟ ଥିଲେ ଡର କ'ଣ?
ହୁଁ
ଯଦି ଆପଣ ଗୋଟେ ଅରିଜିନାଲ କଣ୍ଟେଣ୍ଟ କରିଛନ୍ତି ଯେ ଆପଣ କନଭିନ୍ସ ଯେ ନାଇଁ, ସ୍କ୍ରିପ୍ଟ ମୋର ଭଲ ଦମ୍ ଅଛି, କରିବାରେ ପ୍ରୋବ୍ଲେମ କିଛି ନାହିଁ।
ହୁଁ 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 ନିଶ୍ଚିତ ଭାବେ ରିଅଲ କଣ୍ଟେଣ୍ଟ ଆସିଲେ ତ ଲୋକ ଦେଖିବେ, ଯେମିତିକି ପୂର୍ବରୁ ମଧ୍ୟ ଆପଣ ଦେଖୁଥିବେ।
ନାଇଁ, ଲୋକ କୁହନ୍ତି, ବଟ୍ ରିଅଲ କଣ୍ଟେଣ୍ଟ କରିବା ଏତେ ସହଜ ନୁହେଁ।
ହୁଁ ହୁଁ
It is very difficult actually, କାରଣ ଆମେ ସେଟାକୁ ପ୍ରପରଲି ଏଠି ସ୍କ୍ରିନ୍ ପ୍ଲେ ରାଇଟର ନାହାନ୍ତି, ସ୍କ୍ରିପ୍ଟ ରାଇଟର ଗୋଟେ ପ୍ରପର ସ୍କିଲ୍ଡ ନାହାନ୍ତି, ସ୍କିଲ୍ଡ ସ୍କ୍ରିପ୍ଟ ରାଇଟର ନାହାନ୍ତି।
ହୁଁ ହୁଁ ହୁଁ
ସୋ ସେଥିପାଇଁ ବୋଧେ ସେତିକି ହେଇପାରୁନି।
ଠିକ୍ ଅଛି, କିନ୍ତୁ ସେଇ ରିସ୍କ ତ ଆପଣ ନେଇଛନ୍ତି ଏବଂ ଯେଉଁ ହୁଁ ହୁଁ ହୁଁ
ଏ ଫିଲ୍ମରେ ମୁଁ ସବୁ କରିଛି ଆକ୍ଚୁଆଲି। ଏ ଫିଲ୍ମରେ story, screen play, dialogue, music, ଆଉ ମାନେ ଯୋଉ ଯୋଉ ଅନ୍ତର୍ନିହିତ କଥା ଗୁଡ଼ା ଥିଲା ନିଜ ଭିତରେ, ସେ କୋଭିଡଟା ତାକୁ ସପୋର୍ଟ କରିଦେଲା ଯେ କୋଭିଡରେ ଆପଣ ଏତେ ଲୋକଙ୍କୁ ଡାକିକି ବସିକି କରିପାରିବେନି କାମ।
ହୁଁ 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 ହୁଁ
ସୋ ଇଣ୍ଡିଭିଜୁଆଲ ମୁଁ କହିଲି ନା, ଏଥିରେ ମୁଁ ଗୋଟେ ୱାନ୍ ମ୍ୟାନ୍ ଶୋ କରିବାର ଅଛି ମୋତେ।
ହୁଁ
ସୋ ସେଥିପାଇଁ ମୁଁ କ୍ୟୁରିୟସଲି ୱେଟ୍ କରିଛି।
ନିଶ୍ଚୟ ଆମେ କହିପାରିବା ଯେଉଁ ଆତ୍ମବିଶ୍ୱାସ, ଯେଉଁ ମନୋବଳ ନେଇକି ଆପଣ ଆରମ୍ଭ କରିଥିଲେ କାମଟି, କିନ୍ତୁ ବହୁତ ସୁନ୍ଦର ହେଇଛି ଟ୍ରେଲରରୁ ଯାହା ଜଣାପଡ଼ୁଛି, କିନ୍ତୁ ଫିଲ୍ମଟି ବି ବହୁତ ସୁନ୍ଦର ହେଇଥିବ, ଦେଖିବା ପରେ ଆମେ ନିଶ୍ଚୟ ଭାବେ ଆପଣଙ୍କୁ କହିବୁ।
ଆଜ୍ଞା, thank you ma'am. ନିଶ୍ଚିତ ଭାବେ ଆପଣମାନେ ଦେଖିବେ।
ସାର୍, ଆମେ ଲଗାତାର ଆଲୋଚନା କରୁଥିଲେ ଏବଂ କୋଉଠି ନା କୋଉଠି ମୁଭିକୁ ନେଇକି ମଧ୍ୟ ଆଲୋଚନା କରିସାରିଲେଣି। ଯେହେତୁ ଆଜି ରିଲିଜ୍ର ଡେଟ୍ ରହିଛି, କ'ଣ କହିବେ ସାର୍ ରିଲିଜ୍କୁ ନେଇକି?
ଆଜ୍ଞା,
କାରଣ ଏଇ ସମୟରେ ସିନେମା ହଲ୍କୁ ଲୋକମାନେ ଆସିବା ପାଇଁ ଡରୁଛନ୍ତି, କୋଉଠି ନା କୋଉଠି କୋଭିଡର ମଧ୍ୟ ଭୟ ରହୁଛି।
ଡରୁଛନ୍ତି। ଆଜ୍ଞା।
ତ ଆପଣ ତାଙ୍କୁ କ'ଣ ବୋଲି କହିବେ, କ'ଣ ବୋଲି ନିବେଦନ କରିବେ, କେମିତି ଆସିବା କଥା, କେମିତି ଗାଇଡ଼ଲାଇନ୍ ମାନିକି ଆସିବେ?
ଏ ପ୍ରଥମ କଥା ତ ଦେଖନ୍ତୁ, ଲୋକ ଆକ୍ୱେଣ୍ଟେଡ୍ ହେଇଗଲେଣି, ପ୍ରୋଟୋକଲ୍ ସହିତ ଆକ୍ୱେଣ୍ଟେଡ୍ ହେଇଗଲେଣି। ତ ସେଇ ସବୁ ଗାଇଡ଼ଲାଇନ୍ସକୁ ମାନିକି ଆସନ୍ତୁ। ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ସ ଅଛି, ଯଦି ଗୋଟେ ସିଟ୍ର ଗୋଟେ ସିଟ୍ ଗ୍ୟାପ୍ ଅଛି, ସେଟାକୁ ବି ମାନନ୍ତୁ। ତ ସବୁ ମାନନ୍ତୁ, ମାନିବା ଦରକାର, because health is wealth. ଆଗ ହେଲ୍ଥଟା ଇମ୍ପୋର୍ଟାଣ୍ଟ
ଯଦିଓ ମନୋରଞ୍ଜନର ଆବଶ୍ୟକତା ରହୁଛି ଜୀବନରେ, ତା ବାଦ ବି ଆମକୁ ପ୍ରଥମେ ସଚେତନ ରହିବା ପାଇଁ ପଡ଼ିବ।
ରହିଛି। ନାଇଁ, ପିକ୍ଚର ତ ଲୋକ ଦେଖିବେ, because picture ଲୋକ ଭଲ ଫିଲ୍ମ ଖୋଜୁଛନ୍ତି।
ସେଟା କଥା ନାହିଁ, ବଟ୍ ଅଲ୍ the ପ୍ରୋଟୋକଲ୍ସ। ଏବେ ମୁଁ ଲେଟେଷ୍ଟ କହୁଛି, 2-3 ଦିନ ତଳେ ମୁଁ ଦେଖୁଥିଲି ଗୋଟେ ଫିଲ୍ମ ରିଲିଜ୍ ହେଇଛି, ତେଲୁଗୁ ଫିଲ୍ମ, ତେଲୁଗୁ ନା ତାମିଲ ଫିଲ୍ମ, ହଁ, that was going housefull, housefull in the sense with the protocols of the government rules
ବକିଲ ସାର୍ 50%।
ହୁଁ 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 ହୁଁ
ଯାହା ବି। ସୋ ଫିଲ୍ମ ଲୋକ ଦେଖିବେ ଏଇଆ, ବଟ୍ ପ୍ରୋଟୋକଲ୍ ସହିତ ଆଣ୍ଡ ଲୋକ ଆକ୍ୱେଣ୍ଟେଡ୍ ହେଇଗଲେଣି।
ସବୁ ଗୋଟେ କ୍ୱେଶ୍ଚିନ୍ ଏଠି ଆସୁଛି, ଆମେ କୋଭିଡରେ ଦେଖୁଥିଲେ ଯେତେବେଳେ ଫାଷ୍ଟ ଫେଜ୍ରେ ଲୋକମାନେ ଟିକେ OTT ପ୍ଲାଟଫର୍ମକୁ ଅଧିକ ଭଲ ପାଇଲେ, ସେଠି ମଧ୍ୟ
ହୁଁ ହୁଁ
ଆଜ୍ଞା ଆଜ୍ଞା ଆଜ୍ଞା
ଫିଲ୍ମ ଗୁଡ଼ିକ ରିଲିଜ୍ ହେଲା, କୋଉଠି ନା କୋଉଠି ସମସ୍ତଙ୍କର ଆକର୍ଷଣ ରହିଲା OTT ପ୍ଲାଟଫର୍ମକୁ ନେଇକି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏବେ ସେଥିରେ ଟିକେ ବ୍ରେକ୍ ଲାଗିଯିବ ବୋଲି ଆପଣ ଭାବୁଛନ୍ତି ଓଏ ଗୀଟାର ଆସିଲା ପରେ?
ନାଇଁ, ସେଇଟା କଥା ନୁହେଁ। OTTରେ ପ୍ଲେଣ୍ଟିଲି ଆପଣଙ୍କୁ ଅପସନ୍ସ ଆଭେଲେବୁଲ୍, ଆଉ ମୋବାଇଲ ଗୋଟେ ଏମିତି ମୋବାଇଲ ଲ୍ୟାପଟପ୍ ସହିତ ଆପଣ ଏତେ ଇଏ
ହୁଁ
ଆକୃଷ୍ଟ
ଜଡ଼ିତ, ଏତେ ଆକ୍ୱେଣ୍ଟେଡ୍, ହଁ।
ହେଇଗଲେଣି, ଏତେ ଆକ୍ୱେଣ୍ଟେଡ୍ ହେଇଗଲେଣି ଯେ ସେଟା ତା ସାଙ୍ଗରେ ଆର କିଛି କରିବାର ନାହିଁ। So but big screen entertainment is big screen entertainment, ଆଉ small screen is small screen.
ହୁଁ ହଁ, ସେଟା ଗୋଟେ ଫରକ ରହୁଛି,
ଆପଣ ହଁ, ଗୋଟେ ବଡ଼ ସ୍କ୍ରିନ୍ରେ 70 mmରେ ଆପଣ ଗୋଟେ ପ୍ରଡକ୍ଟ ଦେଖିବେ ଆଣ୍ଡ ଗୋଟେ ଇଏରେ ଦେଖିବେ, ତାର ତ ଡିଫରେନ୍ସ ତ ଅଛି।
ସେ ମାହୋଲ ଟିକେ ଅଲଗା ରହିବ ନିଶ୍ଚିନ୍ତ ଭାବରେ।
ଯିଏ ଫିଲ୍ମ ବଫ୍ ସିଏ ଡେଫିନେଟଲି।
ହୁଁ ଆଚ୍ଛା ଆପୁ, ଆପଣ ପୂର୍ବରୁ ମଧ୍ୟ ଡିରେକ୍ଟ କରିଛନ୍ତି, ଗୁଡ଼ାଏ ଫିଲ୍ମରେ ଡିରେକ୍ସନ ଦେଇଛନ୍ତି, କିନ୍ତୁ ଏ ଫିଲ୍ମ ପାଇଁ ଆପଣ କ'ଣ କହିବେ, କେତେ ସାଟିସ୍ଫ୍ୟାକ୍ସନ ରହୁଛି ଆପଣଙ୍କର ଏଇ ଫିଲ୍ମରେ ଡିରେକ୍ଟ କରିବା ପାଇଁ?
ଆଜ୍ଞା। ନା, ଦେଖନ୍ତୁ, ଏ ଫିଲ୍ମରେ ମୋର ଗୋଟେ ନୂଆ ଅବତାର, ଟୋଟାଲି ଅବତାରଟା ନୂଆ, because କ'ଣ ହୁଏ, ଯେତେବେଳେ ଗୋଟେ ଡିରେକ୍ଟର ଡେବ୍ୟୁ କରେ, ସେତେବେଳେ ସିଏ ଖୋଜେ ଯେ ତାକୁ ଗୋଟେ ଷ୍ଟାରର ଡେଟ୍ସ ମିଳିଯାଉ, ତାହେଲେ ତା କ୍ୟାରିୟର ସେଟ୍ ହେଇଯିବ।
ହୁଁ ହୁଁ ହୁଁ
ତ ମୁଁ ଅନୁଭବ ସହିତ ଫିଲ୍ମ କରିଛି, ଅରିନ୍ଦମ ସହିତ, ବଟ୍ ଏଇ ଫିଲ୍ମରେ ଆକ୍ଚୁଆଲି ଆପୁ କାନୁନଗୋ କ'ଣ ଜଣାପଡ଼ିବ,
ହୁଁ ହୁଁ
କାହିଁକିନା ସେଠି ଲୋକ ହଁ ଅନୁଭବ ଅଛି, ଏଠି ହଁ ଅରିନ୍ଦମ ଅଛି, ଏଇଠି ଆପୁ କାନୁନଗୋ ଅଛି।
ହୁଁ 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 ହୁଁ
ଏ ଫିଲ୍ମରେ ଯଦି ହିରୋ ହେଉଛି ଆପୁ କାନୁନଗୋ,
ହୁଁ
ଓକେ।
ଏଠି ଆପୁ କାନୁନଗୋ ଅଛି। ଯଦି ଏଇଠି ଲୋକ ଆକ୍ସେପ୍ଟ କଲେ ଫିଲ୍ମ, ଦେଖନ୍ତୁ, commercial bang is different, critic bang is different.
ହୁଁ ହୁଁ
So ଯଦି ଏଇଠି ସେଇ ଦୁଇଟାର କମ୍ବିନେସନ୍ ମିଳିଲା, ମୁଁ ଜାଣିବି ହଁ ଏମିତି ସିନେମା ମୋ ପାଇଁ ନୁହଁ, ଟୋଟାଲ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ଶୁଭ ଲକ୍ଷଣ ହେବ।
ହୁଁ
ଲୋକ ଭାବିବା ଆରମ୍ଭ କରିବେ।
ହଁ, ନିଶ୍ଚୟ ନିଶ୍ଚୟ।
ନାଇଁ, ଆମେ କିଛି ଭାବିବା, କାଗଜ କଲମ ଧରିବା, ସେ ଆଉ ମୋବାଇଲ ଉପରେ ଲ୍ୟାପଟପ୍ ଉପରେ କେତେ ଡିପେଣ୍ଡ କରିବା।
ହୁଁ ରାଇଟ୍।
ତ ଏବେ ଯାହା ସବୁ ପାରାଫୋନିଆ ବି ହେଇଗଲାଣି, ରିମେକ୍ ଆପଣ ଆଉ କରି ବି ପାରିବେନି, because you can't sell digital rights, you can't
ହୁଁ ହୁଁ ହୁଁ
ସୁବୁଦ୍ଧି sir, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି।
sell.
ଗୋଟେ ପ୍ରଶ୍ନ ଆପଣଙ୍କ ପାଇଁ ରହିବ, ଯେତିକି ଆପୁ ମୁଭିକୁ ନେଇକି ସିରିୟସ୍ ଅଛନ୍ତି, ଏଇ କେବଳ ଗୋଟେ ମୁଭି ନୁହେଁ, ଗୋଟେ ଡାଇରେକ୍ଟର ମୁଣ୍ଡରେ ବହୁତ କିଛି ଚିନ୍ତା ଥାଏ ଯେତେବେଳେ ସେ ଡିରେକ୍ସନ ଦାୟିତ୍ୱ ତୁଲାନ୍ତି। ଗୋଟେ ପ୍ରଡ୍ୟୁସର ହିସାବରେ ମଧ୍ୟ ତାଠୁ ଅଧିକ ଆପଣଙ୍କର ଚିନ୍ତା ଥିବ, କାରଣ ଆପଣ ହିଁ ପୁଞ୍ଜି ଖଟଉଛନ୍ତି, ଆପଣ ହିଁ ପଇସା ଖଟଉଛନ୍ତି। କେତେ ସିରିୟସ୍ ରହନ୍ତି, ମୋର ଆଉଟକମ୍ଟା କେମିତି ବାହାରିବ, ଆଉଟପୁଟ୍ଟା କେମିତି ବାହାରିବ ମୁଭିକୁ ନେଇକି, ପୁଣି କୋଭିଡ ସମୟରେ ଯେହେତୁ ମୁଁ ରିଲିଜ୍ କରୁଛି?
ବଟ୍ ମୁଁ ଗୋଟେ କଥା କହିବି, being a producer, I would always say କି you need to have a trust on your crew. ସବୁବେଳେ ଆପଣଙ୍କ ଟିମ୍ର ହେଡ଼୍କୁ ଟ୍ରଷ୍ଟ କରିବା କଥା।
ରାଇଟ୍।
ସୋ ସେ ଟ୍ରଷ୍ଟ ମୋର ଆପୁ ଉପରେ ଅଛି। ସୋ ସେଥିପାଇଁ ମୋର ମେକିଂ ଉପରେ ଚିନ୍ତା ମୋର କିଛି ନଥିଲା।
ହୁଁ ହୁଁ।
ମୁଁ ଟୋଟାଲି ଚିନ୍ତା ନେଇନାହିଁ। ଆପଣମାନେ କେହି ବିଲିଭ୍ କରିବେନି କି ମୁଁ ଆଜି ପର୍ଯ୍ୟନ୍ତ ଥରେ ବି ସେଟ୍କୁ ବି ଯାଇନି, ସୁଟିଂକୁ ଥରେ ବି ମୁଁ ଯାଇନି।
ଆଚ୍ଛା, ଠିକ୍ ଅଛି। ଆପଣ ଯେହେତୁ ଆପଣଙ୍କୁ ପୂର୍ବରୁ ଜାଣିଥିଲେ, ସେ ଭରସାଟା ଆସିଗଲା ଯେ ନାଇଁ, ତାଙ୍କ ଉପରେ ଭରସା ଅଛି, ସେ ବହୁତ ଭଲ ଭାବରେ ଆଗକୁ ନେବେ କାମକୁ। କିନ୍ତୁ ଯେତେବେଳେ
ନାଇଁ, ମୁଁ ପ୍ରତି ପ୍ରଡ୍ୟୁସରକୁ
ଭରସା କରନ୍ତି।
ଆପଣ ଫିଲ୍ମର ନାଁ ଶୁଣିଲେ, କ'ଣ ଭାବିଲେ, କେମିତି ଚିନ୍ତା କରିଥିଲେ? ଆପଣଙ୍କର କିଛି ଡିମାଣ୍ଡ ରହୁଥିଲା କି ଷ୍ଟାର କାଷ୍ଟ କିଏ ରହିବେ?
ନୋ, ମୋର କିଛି ଡିମାଣ୍ଡ ନଥିଲା, because ଯିଏ ଷ୍ଟୋରି ବନେଇଛନ୍ତି ନା, he has a vision.
ହୁଁ
ତାଙ୍କର ଗୋଟେ ଭିଜନ୍ ଅଛି, ତାଙ୍କର ଗୋଟେ ଇମାଜିନେସନ୍ ଅଛି। ସେ ଇମାଜିନେସନ୍କୁ ନେଇକି ସିଏ କାହାକୁ ହିରୋ କି କାହାକୁ ହିରୋଇନ୍ କି କାହାକୁ କେଉଁ କ୍ୟାରେକ୍ଟର ଦେବାର ଅଛି, it is his call.
ହୁଁ ହୁଁ ହୁଁ
ସିଏ ବନଉଛନ୍ତି। We have come here to make a good movie.
ହୁଁ
ଏଇଠି ଆମେ ଆସିନୁ କି କାହାକୁ ନେବା କାହାକୁ ନେବାନି। So it's not that. ଏଇଟା ଗୋଟେ ଭଲ ମୁଭି ବନେଇବାକୁ ଭାବିଥିଲେ ଆଣ୍ଡ ହି ସଜେଷ୍ଟେଡ୍ କି ଭାଇ ଏୟାକୁ ନେବା। He always took my advice. He has always said କି ଭାଇ ଆପଣ ଦେଖନ୍ତୁ, ଆସନ୍ତୁ। We have discussed, but I always appreciated the way he has thought, okay?
ହୁଁ ହୁଁ
ଜଣଙ୍କର ଥଟ୍କୁ ବିଲିଭ୍ କରିବା ଦରକାର। ଆଣ୍ଡ ଆପୁର ଗୋଟେ ବହୁତ ଭଲ ଜିନିଷ ଅଛି କି ଆଜ୍ ଅ ଜଣେ ମା ଜାଣିପାରେ ତା ପିଲା ବିଷୟରେ ସବୁକିଛି, ତ ସିଏ ଫିଲ୍ମର ମା ଆଣ୍ଡ ଯେତେ କ୍ୟାରେକ୍ଟର୍ସ ଅଛନ୍ତି ସମସ୍ତେ ତା ପିଲା।
ହଁ। ହୁଁ ହୁଁ ହୁଁ
ସୋ ହି ଅଣ୍ଡରଷ୍ଟାଣ୍ଡସ୍ କି କାହାର କ'ଣ କ୍ୱାଲିଟି ଅଛି, ସେ ତାକୁ ସେ ଏକ୍ସଟ୍ରାକ୍ଟ କରେ।
ହୁଁ ନିଶ୍ଚୟ।
And trust me, it's a very good movie.
ହୁଁ
It is a movie for everyone. Please do come and watch. ଆପଣ ପ୍ଲିଜ୍ ଆସନ୍ତୁ, ସମସ୍ତେ ଆସନ୍ତୁ, ୱିଥ୍ ପ୍ରୋଟୋକଲ୍ସ ଆସନ୍ତୁ।
ହୁଁ
ଆଣ୍ଡ ମୁଁ ଏ ରିକ୍ୱେଷ୍ଟ କରୁଛି କି ପ୍ରତି ଫିଲ୍ମ ଆପଣ ଯାଆନ୍ତୁ, ଥିଏଟର୍ସକୁ ଯାଇକି ଦେଖନ୍ତୁ, because ଆପଣମାନେ ଗଲେ ହିଁ ଆମମାନଙ୍କୁ ସାହସ ବନିବ କି ଆମେ ଆହୁରି ଆଗକୁ ବନେଇବା।
ନିଶ୍ଚୟ ଏଇ ଫିଲ୍ମକୁ ଆଗକୁ ଗୋଟେ ବଡ଼ ସଫଳତା ମିଳୁ, ଆମେ ମଧ୍ୟ ଏହା କାମନା କରିବୁ। କିନ୍ତୁ ଯଦି ପରବର୍ତ୍ତୀ ସମୟରେ ଆପଣ ଆପୁ ଚିନ୍ତା କରୁଛନ୍ତି ଗୋଟେ ଏଇଭଳି କଣ୍ଟେଣ୍ଟର ମୁଭି ଆଣିବା ପାଇଁ, କ'ଣ ଚିନ୍ତା କରିଛନ୍ତି ଏବଂ କେମିତି ଆଉ ଓଡ଼ିଶାବାସୀଙ୍କୁ ଆକୃଷ୍ଟ କରିବା? ହଁ।
ଆ ପରେ ମାମା ୱେଡ୍ସ ପାପାଟା ହବ, ସିଏ ବି ଗୋଟେ ଡିଫରେଣ୍ଟ ଜନରର ଫିଲ୍ମ।
ହୁଁ
ସୋ ଅଛି ଗୁଡ଼େ। ଦେଖନ୍ତୁ, ଏଇ ଯେଉଁ ଲକଡାଉନ୍ ଯେଉଁ ହେଲା ଗୋଟେ ବର୍ଷ ନା, ତା ଭିତରେ ମଣିଷର କାମ କିଛି ନଥିଲା। ସୋ ଗୋଟେ ଜିନିଷ ଥିଲା ଯେ କିଛି ସବଜେକ୍ଟ ଡେଭଲପ୍ କରାହେଇଛି ସେ ପିରିୟଡ଼ରେ, କିଛି ସବଜେକ୍ଟର ଆଉଟସ୍କେଚ୍ ତିଆରି କରାହେଇଛି। ତ ପାଖାପାଖି 8-10ଟା କନସେପ୍ଟ ଏମିତି ଗୋଟେ ରିଭଲଭିଂ ୱେରେ ଅଛି ଦିମାଗ ଭିତରେ। ତ ହବ ଆଗକୁ। I think ଯଦି ଏ ଫିଲ୍ମ ଗୋଟେ ପଜିଟିଭ ହୋପ୍ ଦେଲା, ମୁଁ ନାହିଁ, ମୋ ପ୍ରଡ୍ୟୁସର ନୁହନ୍ତି, ଏଭ୍ରି ପ୍ରଡ୍ୟୁସର, ସେମାନେ ଡେଫିନେଟଲି ଡିରେକ୍ଟରକୁ ସେ ଇଣ୍ଡିପେଣ୍ଡେନ୍ସ ଦେବେ, ଡିରେକ୍ଟରକୁ ଭାବିବା ପାଇଁ ସମୟ ଦେବେ, ଇଏ ଦେବେ। ତ ସବୁ ଜିନିଷଟା ସାଇମଲ୍ଟେନିୟସଲି ହବ। Rome was not built in a day, it took a period to build Rome.
ହୁଁ ହୁଁ
ତ ସେଥିପାଇଁ ରୋମ୍ ବିଲ୍ଡ
ଅପୁ, ଏଇ କଥାରୁ ଗୋଟେ ଚିନ୍ତା, ଗୋଟେ ପ୍ରଶ୍ନ ଆସୁଛି ମୋ ମନକୁ ଯେ କୋଉଠି ନା କୋଉଠି ଦର୍ଶକ ବା ଓଡ଼ିଆ ଯେତିକି ଫିଲ୍ମ ଦେଖୁଛନ୍ତି, ସବୁ ଭିଉଅର୍ସ ମାନେ ଅପୁଙ୍କୁ ଖୋଜନ୍ତି। ଅନ୍ୟ ଦର୍ଶକ, ଅନ୍ୟ ପ୍ରଡ୍ୟୁସର ବା ଡିରେକ୍ଟର ଯେମିତି ଗଦା ଗଦା ଫିଲ୍ମ ତିଆରି କରନ୍ତି, ସେଭଳି ଅତି କମରେ ଅପୁଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳେ ନାହିଁ।
ଆଜ୍ଞା। ନାଇଁ, ମୁଁ ହେଇପାରେନି।
ବଛା ବଛା ମୁଭି କରନ୍ତି।
ନାଇଁ, ବଛା ନୁହେଁ। ମୁଁ ସକାଳ 12ଟା, 11ଟା, 12ଟାରେ ଉଠିବି। ମୁଁ ଇଟସେଲ୍ଫ ମୋ ଲାଇଫଟା ଗୋଟେ ଲେଜି।
ଆଚ୍ଛା।
ଆଉ ଫିଲ୍ମ, ମୁଁ ଏଇଟା ମୁଁ ଗୁରୁମାନଙ୍କଠୁ ଜାଣିଛି, ଶିଖିଛି, ଯଦି ଗୋଟେ ଫିଲ୍ମ ମେକର ଲେଜି, ସେ ଗୋଟେ ଭଲ film maker.
ହୁଁ ହୁଁ
Film maker can't be a fast food maker.
ହୁଁ
କିନ୍ତୁ ମୁଁ ଶୁଣିଥିଲି ଆପଣ ବହୁତ ପଙ୍କ୍ଚୁଆଲ ବୋଲି।
ନାଇଁ, ପଙ୍କ୍ଚୁଆଲ ଇନ୍ the sense କାମରେ, ବଟ୍ ଆପଣ ଯଦି ମୋତେ କହିବେ ବର୍ଷକୁ 2ଟା ସିନେମା କର, ମୁଁ କରିପାରିବି, ମୁଁ ଖଟି ପାରିବିନି ସେତିକି।
ହୁଁ
ହୁଁ ହୁଁ
ହୁଁ
ଏଇଟା ବ୍ରେନ୍ର ଗୋଟେ ପାରାମିଟର, ଗୋଟେ ଇଏ ଅଛି ଯେ ସେ କେତେ କନସିଭ୍ କରିପାରିବ।
ହୁଁ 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 ଆଚ୍ଛା, ଆପଣଙ୍କ କହିବା କଥା ବର୍ତ୍ତମାନ ସମୟରେ ଯୋଉ ଏଇ ଚିନ୍ତାଧାରା ନେଇକି ଯାଉଛନ୍ତି ଯେ କମ୍ ସମୟରେ ଫିଲ୍ମ ତିଆରି କରିଦେବା, ସେଟା ଭୁଲ ଧାରଣା।
ସୋ we can't ଡୁ ଯେତେବେଳେ ଆପଣ and specially when you are doing original content. ଡେଫିନେଟଲି ଭୁଲ। କେମିତି ହବ? ତାମାନେ ଆପଣ ରୋବଟ,
ହୁଁ ହୁଁ
ହୁଁ
ତାମାନେ you are computer, you are not a human being. ଗୋଟେ ହ୍ୟୁମାନ୍ ବିଙ୍ଗର କିଛି ଲିମିଟେସନ୍ସ ଅଛି ଭାବନାର ଗୋଟେ।
ହୁଁ
ଠିକ୍ ଅଛି, ଆପଣ ମୋଠୁ ଭଲ ଷ୍ଟୁଡେଣ୍ଟ ହେଇପାରନ୍ତି,
ହୁଁ
ହୁଁ ହୁଁ
ଆପଣ ଭଲ ଷ୍ଟୁଡେଣ୍ଟ ହେଇପାରନ୍ତି, ବଟ୍ ସର୍ଟନ୍ ପାରାମିଟର୍ସ ଅଛି।
ହୁଁ
ହୁଁ
ସୋ ଗୋଟେ ମେକର ଲାଇଫରେ ଏମିତି ବହୁତ ମେକର୍ସ ଅଛନ୍ତି, ତାଙ୍କ ଲାଇଫରେ ପୁରା ସ୍ପାନ୍ରେ ବୋଧେ 10ଟା ସିନେମା କରିଥିବେ, ଷ୍ଟିଲ୍ ପିପୁଲ୍ ରିମେମ୍ବର ଦେମ୍।
ହୁଁ
ଏମିତି ବି ଲୋକ ଅଛନ୍ତି, ତାଙ୍କ 5 ବର୍ଷ କ୍ୟାରିୟରରେ 50ଟା ସିନେମା କରିଛନ୍ତି, ବଟ୍ ତାଙ୍କୁ କେହି ମନେ ରଖିନାହାନ୍ତି।
ହୁଁ ହୁଁ
So it is all about how you want to create your parameter.
Okay.
ଆପଣ କେମିତି ଫୁଟ୍ ଷ୍ଟେପ୍ ତିଆରି କରିବାକୁ ଚାହୁଁଛନ୍ତି।
ଆଜ୍ଞା, ଆଲୋଚନା ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ଓଏ ଗୀଟାର ମୁଭିରେ ଅଭିନୟ କରିଥିବା ଜଣେ ଅଭିନେତ୍ରୀ ଅଛନ୍ତି, ସେ ମଧ୍ୟ ଖୁବ୍ ସ୍ପେଶାଲ ଆଜିର ଦିନରେ, ଐଶ୍ୱର୍ଯ୍ୟା ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ଐଶ୍ୱର୍ଯ୍ୟା, ଆପଣଙ୍କୁ ମଧ୍ୟ ସ୍ୱାଗତ, ପ୍ରଣାମ ଓଡ଼ିଶାକୁ।
ନମସ୍କାର।
କେମିତି ଅଛନ୍ତି?
ଆରେ, ଏଇଟା କୋଉଠି ବସିଛି ଏଇଟା ସାର୍?
ଆଉ ଆଜି ଗୋଟେ ବିଶେଷ ଦିନ, ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ସେମିତି ଦିନରେ ଆଜି ଓଏ ଗୀଟାର ରିଲିଜ ହେଉଛି, କେତେ ଖୁସି ଆପଣ?
ସେଇ ଡ୍ରେସ୍କୁ ସେଇ ଡ୍ରେସ୍ ବ୍ୟାକଗ୍ରାଉଣ୍ଡ।
ମୁଁ ବହୁତ ବେଶୀ ଖୁସି ଅଛି। ମୁଁ ନନ୍ଦିଘୋଷ ଟିଭିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଦେଉଛି।
ତମେ କିଛି ମୋ ବିଷୟରେ କହିଲେ ଭଲ ଲାଗିବ, ତମେ କିଛି ମୋ ବିଷୟରେ।
ଆଉ ଏଇ ଶୁଭ ଦିନରେ ଆମେ ଓଡ଼ିଆ ଚଳଚ୍ଚିତ୍ରର ଗୋଟେ ନ୍ୟୁ ଏଜ୍ ଓଡ଼ିଆ ସିନେମା, ଯେଉଁଟାକି ଆମେ କହୁଛୁ କିଛି ଭିନ୍ନ ପ୍ରକାରର ଓଡ଼ିଆ ସିନେମା, ଯେଉଁଟାକି 2021ର ସିନେମା ଓଏ ଗୀଟାର, ଗୋଟେ ଏମିତିଆ ନିଆରା କନସେପ୍ଟର ସିନେମା ଆପଣଙ୍କ ସାମ୍ନାରେ ଆମେ ରଖିଛୁ। ମୁଁ ସବୁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆସନ୍ତୁ ଆଉ ଦେଖନ୍ତୁ ଆମ ମୁଭି ଓଏ ଗୀଟାର। ଆଉ କିଛି ଶିଖିବାକୁ ମିଳିବ ଆଉ ଏଣ୍ଟରଟେନ୍ ମଧ୍ୟ ହେବେ, ବୋରିଂ ଜମା ବି ଲାଗିବନି। ଏମିତି କିଛି ୟୁନିକ୍ କନସେପ୍ଟ ଅଛି ଓଏ ଗୀଟାର, ଯେଉଁଟାକି କଣ୍ଟେମ୍ପରାରୀ ଜେନେରେସନ୍ ପ୍ଲସ୍ ଆମର ଏଇ ଓଡ଼ିଆ ମାଟିର କ'ଣ ଅଛି କ'ଣ ନାହିଁ, ଯେଉଁ ଆମର ୟୁଥ୍ ଜେନେରେସନ୍ ବିଷୟରେ ସେଇଟା ଆମେ ଦେଖେଇ ପାରିଛୁ ସେ ଫିଲ୍ମରେ। ଆଉ ନିହାତି ଭାବରେ ବହୁତ ବଢ଼ିଆ ଫିଲ୍ମଟି।
ଐଶ୍ୱର୍ଯ୍ୟା, ଟିକେ ଜାଣିବା ପାଇଁ ଚାହିଁବି ଯେ ଏଇ ମୁଭିରେ ଆପଣଙ୍କର କ୍ୟାରେକ୍ଟର କ'ଣ ଥିଲା, ଆଉ ଯେତେବେଳେ କ୍ୟାରେକ୍ଟର ପାଇଁ ଆପଣଙ୍କୁ ଚୁଜ୍ କରାଗଲା ସେ ସମୟରେ ଆପଣଙ୍କର ଅନୁଭବ କ'ଣ ହେଇଥିଲା ବା ଫିଲ୍ ଆପଣ କ'ଣ କରିଥିଲେ?
ଏଇ ମୁଭିରେ ମୋର ଗୋଟେ ବହୁତ ସୁନ୍ଦର ସପୋର୍ଟିଂ ପଜିଟିଭ କ୍ୟାରେକ୍ଟର ଅଛି, ଯେଉଁ ବହୁତ ହି ବହୁତ ମେଜର କ୍ୟାରେକ୍ଟର ଅଛି, ଯେଉଁଟାକି ହିରୋକୁ ଗୋଟେ ରିଏଲାଇଜେସନ୍ ଦେଉଛି। ସେଇଟା କେଉଁ ରିଏଲାଇଜେସନ୍ କ'ଣ ନାହିଁ, ସେଇଟା ତ ଫିଲ୍ମ ଦେଖିଲେ ହିଁ ଜଣାପଡ଼ିବ। କିନ୍ତୁ ଗୋଟେ ମେଜର ଟ୍ୱିଷ୍ଟ ଆଉ ଗୋଟେ ମେଜର ରିଏଲାଇଜେସନ୍ ଦେଉଛି ହିରୋକୁ। ଆଉ ସେ ହିରୋଇନର ସାଙ୍ଗ ଥିଲା, ପ୍ଲସ୍ ହିରୋକୁ ଗୋଟେ ରିଏଲାଇଜେସନ୍ ଦେଉଛି, ତ ହିରୋ ଆଉ ହିରୋଇନର ଲିଙ୍କଟାକୁ ସେ କନେକ୍ଟ କରୁଛି। କେମିତି କ'ଣ କନେକ୍ଟ କରୁଛି, କେମିତି ମିଷ୍ଟ୍ରି ଡେଭଲପ୍ ହେଉଛି, କେମିତି ଷ୍ଟୋରି କଣ୍ଟିନ୍ୟୁ ହେଉଛି, ସବୁକିଛି ଆପଣ ଦେଖିବାକୁ ମିଳିବ। ଆପଣ ଦେଖନ୍ତୁ ଓଏ ଗୀଟାର। ଆଉ ମୋତେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଏଇ କ୍ୟାରେକ୍ଟର ପାଇଁ ଚୁଜ୍ କରାଗଲା, ମୋତେ ଆପୁ ଭାଇ କହିଲେ ଏମିତି ଗୋଟେ ସୁନ୍ଦର ଚରିତ୍ରଟି ଅଛି। ଆଉ ମୁଁ ନିଜକୁ ନିଜେ ବହୁତ ଖୁସି ଭାବିଲି, means I was so happy କି ମୋତେ ଏଇ କ୍ୟାରେକ୍ଟର ପାଇଁ ଚୁଜ୍ କରାଗଲା। ମୁଁ ଆପୁ ଭାଇକୁ ବହୁତ ବହୁତ ଧନ୍ୟବାଦ ଦେବି କି ଏତେ ସୁନ୍ଦର ଫିଲ୍ମରେ ଗୋଟେ ଏତେ ସୁନ୍ଦର ଚରିତ୍ରଟି ମୋତେ କରିବା ପାଇଁ ସୁଯୋଗ ଦେଇଛନ୍ତି। ସୁବୁଦ୍ଧି ସାର୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ଆମ ପ୍ରଯୋଜକ, ତାଙ୍କ ପାଇଁ ଏ ସୁନ୍ଦର ଫିଲ୍ମଟି ହେଇପାରିଛି। ଆଉ ମୋର ସମସ୍ତ କୋ କାଷ୍ଟ ମାନଙ୍କୁ ବି ଧନ୍ୟବାଦ ଦେବି। ଆଉ ମୁଁ ଅଡ଼ିଏନ୍ସ ମାନଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସିକି ଦେଖିବେ।
ନିଶ୍ଚିତ ଭାବରେ ଐଶ୍ୱର୍ଯ୍ୟା, ଆମେ କଥା ତ ହେବା, ଆଲୋଚନା କରିବା ଏବଂ ଆପଣଙ୍କ ଫିଲ୍ମକୁ ନେଇକି ଗୁଡ଼ାଏ ମଧ୍ୟ ଚର୍ଚ୍ଚା ଆମେ କରୁଛନ୍ତି, କିନ୍ତୁ ରାନୁ ପାଢ଼ୀଙ୍କର ଗୋଟେ ରିଆକ୍ସନ୍ ମଧ୍ୟ ମିଳୁଛି ଏଇ ଚରିତ୍ରରେ ଯିଏ ଅଛନ୍ତି ଫିଲ୍ମରେ, ଆସନ୍ତୁ ଶୁଣିନେବା।
ହଁ ଆଜ୍ଞା।
ପରଠୁ ଫାର୍ଷ୍ଟ ଟାଇମ୍ ବୋଧେ ଫିଲ୍ମଟା ରିଲିଜ୍ ହେଉଛି। ବହୁତ ଫିଲ୍ମ ତ ବନ୍ଦ ହେଇକି ରହିଯାଇଛି, ରିଲିଜ୍ ହେଇନି। ଓଏ ଗୀଟାର ରିଲିଜ୍ ହେଉଛି, ପହରଦିନ ରିଲିଜ୍ ହେଉଛି, ଆଉ 22ଟା କି 23ଟା ହଲ୍ରେ ପଡ଼ୁଛି। ପ୍ରଥମ କହିବି ଆଗ ଫିଲ୍ମଟା ବହୁତ ବହୁତ ବଢ଼ିଆ ହେଇଛି। ମୁଁ ତ ଏତେ ଦିନ ହେଲା କାମ କଲିଣି, କିନ୍ତୁ ଫିଲ୍ମର ଷ୍ଟୋରି ଲାଇନ୍ଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଣ୍ଡ ମୋ ଚରିତ୍ର ବହୁତ ଛୋଟ ଚରିତ୍ର, ଏତେ ବଡ଼ ଚରିତ୍ର ନାହିଁ, କିନ୍ତୁ ଓଭରାଲି ଫିଲ୍ମଟା ବହୁତ ବଢ଼ିଆ ହେଇଛି। ଆପଣ ଦେଖିବେ, ତା ଷ୍ଟୋରିଟା ବହୁତ ବଢ଼ିଆ ହେଇଛି। ଦେଖିଲା ପରେ ହିଁ ଜାଣିବେ। ମୁଁ ଏଇନା କହିଦେଲେ ତ ସସ୍ପେନ୍ସଟା ରହିବନି, ଆପଣ ଆଉ ହଲ୍କୁ ଯିବେନି। ବର୍ତ୍ତମାନ ଦେଖନ୍ତୁ, ଦେଖିଲା ପରେ କହିବି।
ଆମେ ଆଲୋଚନାକୁ ଫେରିବା। ଲଗାତାର ଭାବେ ଆମେ କଥା ହେଉଛନ୍ତି ଓଏ ଗୀଟାର ଫିଲ୍ମକୁ ନେଇକି ଏବଂ ଆଜି ଯେହେତୁ ରିଲିଜ୍ ହେଉଛି, ସମସ୍ତଙ୍କୁ ମଧ୍ୟ ନିବେଦନ ରହୁଛି ପ୍ରଡ୍ୟୁସର ଏବଂ ଡିରେକ୍ଟରଙ୍କ ତରଫରୁ ଯେ ଯାଇକି ଦେଖନ୍ତୁ, ଭଲ ଲାଗିବ ନିଶ୍ଚୟ। ଯେମିତିକି ଆମେ କଥା ହେଉଥିଲେ ଏବଂ ଆପଣ ଯେତେବେଳେ ଚିନ୍ତା କଲେ ଷ୍ଟାର କାଷ୍ଟ କଥା, ଏଇମାନଙ୍କୁ ନେବେ, କେଉଁମାନଙ୍କୁ ନେବେ, କେଉଁମାନଙ୍କୁ ନେବେନି, କିନ୍ତୁ ଗୋଟେ ଚ୍ୟାଲେଞ୍ଜ ରହୁଥିଲା ଆଗରେ ଯେ କେମିତି ଫିଲ୍ମକୁ ସଫଳତା।
ନା, କ'ଣ ହୁଏ କି ଆପଣ ଯେତେବେଳେ ଗୋଟେ ଭିଜନ କ୍ଲିୟର ଥାଏ ଯେ ମୋ ଚେହେରାଟା ଏମିତି ହେଇଥିବ।
ହୁଁ ହୁଁ
ଦେଖନ୍ତୁ, ପ୍ରଥମେ ଏଇଟା ଭିଜୁଆଲ ମିଡ଼ିୟମ।
ହୁଁ
ଏଇ ଯେଉଁ ପିଲାଟିକୁ ଆପଣ ଦେଖିଲେ, ଯେଉଁ ହିରୋ ଅମନ ଯିଏ, ସେ କ୍ୟାରେକ୍ଟରଟା ଗୋଟେ କ୍ୟାରିୟର ଭିତରେ ଗୋଟେ ଫ୍ଲପ୍ ମ୍ୟୁଜିକ୍ ଡିରେକ୍ଟର।
ହୁଁ
ସେ ତା ଜୀବନରେ ବାପା ମାଆଙ୍କୁ ଛାଡ଼ିକି ଆସିଛି, ଘର ଛାଡ଼ିକି ଆସିଛି ସଙ୍ଗୀତକୁ ଧରିବ ବୋଲି, ସଙ୍ଗୀତରେ ସକ୍ସେସ୍ ପାଇନି। ତ ତା ଚେହେରାରେ କ'ଣ ଥିବ?
ହୁଁ
ସବୁବେଳେ ଗୋଟେ ଡିପ୍ରେସନ୍ ଥିବ।
ହୁଁ
ସେ ଯେତେ ଖୁସି ରହିବାକୁ ଚେଷ୍ଟା କଲେ ବି ତ ପ୍ରଥମ ନୋଟିସ୍ କରାହେଲା ସେଇଟା ତାର।
ହୁଁ
ତାପରେ ସେ ଜଣେ ଥିଏଟର ଆର୍ଟିଷ୍ଟ ବୋଲି ଅଜିତ ଦାସଙ୍କର ଛାତ୍ର, ସୋ ସେଠୁ ତାକୁ ଡିରାଇଭ୍ କରାହେଲା, ତାର ଇଏ କରାହେଲା, ତାକୁ ଟେଷ୍ଟ କରାହେଲା, ଡାଇଲଗ୍ସ ଦିଆହେଲା, ସେ ଅଭିନୟ କରି ଦେଖେଇଲା।
ହୁଁ
ଆଣ୍ଡ ପ୍ରାକ୍ଟିକାଲି ସେ ଯେଉଁ ଯେମିତି ଆସିଥିଲା ମୋ ପାଖକୁ, ସେ ଚରିତ୍ରଟା ପୁରା ନେଇକି ଆସିଥିଲା। ଦାଢ଼ି ଫାଡ଼ି ବଢ଼ିଯାଇଛି, ଇଏ ହେଇନି, ସେ ହେଇନି, ନିଜକୁ ଯିଏ ମେଣ୍ଟେନ୍ କରିନାହିଁ, ଆପଣ ସାର୍ଟଟେ ପିନ୍ଧିଛନ୍ତି ଏମିତି, ଗୋଟେ ପ୍ୟାଣ୍ଟଟେ ପିନ୍ଧିଛନ୍ତି ଗୋଟେ ନର୍ମାଲ, ତ ସେଠୁ ଡିରାଇଭ୍ କରାହେଲା ସେ ଚରିତ୍ରଟିକୁ।
ହୁଁ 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 ହୁଁ
ଆହାନା ଆସିଲା, ଆହାନା ଆମେ ଖୋଜିଲୁ ଯେ ଗୋଟେ ହିରୋଇନ୍ ହେଇଥିବ, ଅଭିନୟ କରିପାରିବ, ବଟ୍ ବେଶୀ ରେକଗ୍ନାଇଜ ହେଇନଥିବ, କାରଣ ଏଥିରେ ଗ୍ଲାମର ସହିତ କିଛି କରିବାର ନାହିଁ।
ହୁଁ ହୁଁ ହୁଁ
କାରଣ ଆପଣ ଫିଲ୍ମର ଯଦି ସବଟାଇଟଲଟା ମାର୍କ କରିବେ, Love of Pen and Strings, ଗୋଟେ ଲିରିସିଷ୍ଟ ଆଉ ଗୋଟେ ମ୍ୟୁଜିକ୍ ଡିରେକ୍ଟର।
ହୁଁ
ତ ମ୍ୟୁଜିକ୍ ଡିରେକ୍ଟରଟାକୁ ସିମ୍ବଲାଇଜ କରୁଛୁ ଷ୍ଟ୍ରିଙ୍ଗସ୍ ସହିତ, ଲିରିସିଷ୍ଟଟାକୁ ପେନ୍ ସହିତ।
ହୁଁ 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 ହୁଁ
ସୋ ସବୁ ଜିନିଷର ଗୋଟେ ମାଇନ୍ୟୁଟ୍ ଇଏ ଅଛି। ଏ ଫିଲ୍ମରେ ଯଦି କିଏ ଗୋଟେ ଏମିତି ଗୋଟେ କ୍ରସ୍ ବି କରିଛି ଫ୍ରେମ୍ରେ, ତାର ବି ଗୋଟେ ଇମ୍ପୋର୍ଟାନ୍ସ ଅଛି।
ହୁଁ। ନିଶ୍ଚୟ, କିନ୍ତୁ
ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ପ୍ରେକ୍ଷାଳୟକୁ ନେଇକି ବା ସିନେମା ହଲରେ ରିଲିଜ୍ କରା ଯେହେତୁ ହେଉଛି, କୋଉଠି ନା କୋଉଠି ଆମ ରାଜ୍ୟକୁ ନେଇକି ଆପଣ କ'ଣ କହିବେ? ସେତିକି ଆମ ପାଖରେ ପ୍ଲାଟଫର୍ମର ସୁବିଧା ରହୁନି। ଯଦି ଆମେ ବାକି ରିଜନାଲ ଷ୍ଟେଟ୍ ଗୁଡ଼ିକ କଥା ଚିନ୍ତା କରିବା, ସେଠି ଯେଉଁ ଭଳିଆ ସୁବିଧା ରହୁଛି ରିଲିଜ୍ କରିବାକୁ ନେଇକି ବା ସେତିକି ହାଇ ବଜେଟ୍ର ମୁଭି ନିର୍ମାଣ ହେଉଛି, କୋଉଠି ନା କୋଉଠି ଦର୍ଶକମାନେ ଅନେକ ସମୟରେ ଅଭିଯୋଗ କରନ୍ତି ଓଡ଼ିଶାରେ ସେତିକି ବଜେଟ୍ର ସୁବିଧା ନାହିଁ ବା କଣ୍ଟେଣ୍ଟର ଅଭାବ ରହୁଛି କିମ୍ବା ସେଭଳି ପ୍ରେକ୍ଷାଳୟର ମଧ୍ୟ ସୁବିଧା ନାହିଁ।
ସିନେମା ହଲ୍ର ବି ମଧ୍ୟ ରହୁଛି, କମ୍ ରହୁଛି ସିନେମା ହଲ୍।
ମ୍ୟାମ୍, ଦ ଫ୍ୟାକ୍ଟ ହେଉଛି କି ଯଦି କଷ୍ଟମର ଅଛନ୍ତି ଦେନ୍ ଦୋକାନ ରହିବ ହିଁ।
ହୁଁ ହୁଁ ହୁଁ
ଏଇଠି ଆମର ଲୋକମାନେ ହିଁ ଯିବା କମ୍। ଯଦି ଲୋକ ଦର୍ଶକ ଆସିବେ, ସିନେମା ହଲ୍ ଖୋଲିବାକୁ କିଛି ପ୍ରୋବ୍ଲେମ୍ ନାହିଁ। ସିନେମା ହଲ୍ ଫୁଲ୍ ଅଛି। ଏବେ ଯେତିକି ସିନେମା ହଲ୍ ଅଛି ସେତିକି କ'ଣ ଫୁଲ୍ ହେଉଛି?
ହୁଁ
ଯଦି ସେତିକି ହେଉନି ତ ଆଉ ଗୋଟେ ଲୋକ କେମିତି ଖୋଲିବ? ଦର୍ଶକମାନଙ୍କୁ ଏଇଟା ରିକ୍ୱେଷ୍ଟ କି ଆପଣମାନେ ଆସନ୍ତୁ। ଆପଣମାନେ ଆସିଲେ ଅବଭିୟସଲି ଭଲ ଭଲ ଥିଏଟର୍ସ ବି ଖୋଲିବ, ଭଲ ଭଲ ମୁଭିଜ୍ ଆସିବ, ସେଇ ଲେଭେଲର ମୁଭିଜ୍ ଆସିବ। ଇଟ୍ ଇଜ୍ ଦର୍ଶକମାନଙ୍କ ଉପରେ ହିଁ ସବୁ କିଛି ନିର୍ଭର ହେଇକି ଆମର ଜୀବନ ଡିପେଣ୍ଡସ୍ ଅନ୍ ଦର୍ଶକମାନେ।
ହୁଁ ହୁଁ
ଦର୍ଶକ ଆସିଲେ ହିଁ ଯାଇକି ସବୁ
କିନ୍ତୁ ସାର୍, ଆପଣ କେବେ ଅନୁଭବ କରିଛନ୍ତି କି ବା ଆପଣଙ୍କ ନଜରକୁ ଆସୁଛି କି ଲଗାତାର ଭାବରେ ଓଡ଼ିଶାରେ ସେଭଳି କଣ୍ଟେଣ୍ଟର ମୁଭି ତିଆରି କରାଯାଉ ନାହିଁ ବା ଆମେ କୋଉଠି ନା କପି ପେଷ୍ଟ ଯେଉଁ ଚାଲିଛି ରୁଲ୍ ତାକୁ ଫଲୋ କରୁଛେ, ରାତାରାତି ମୁଭି ଗୁଡ଼ିକ ନିର୍ମାଣ କରିଦେଉଛେ, ରିଲିଜ୍ କରାଇ ଦେଉଛେ, ସେଇଟା କେବେ ଆପଣ ଅନୁଭବ କରିଛନ୍ତି? ସେଥିପାଇଁ ବୋଧହୁଏ ଦର୍ଶକଙ୍କର ରୁଚି ରହୁନି?
ହେଇପାରେ, ସେଇଟା ବି ଗୋଟେ ରିଜନ୍ ହେଇପାରେ, ଅବଭିୟସଲି ହେଇପାରେ। କାରଣ ଆଜିକାଲି ସବୁ ମୁଭିଜ୍ ଯେଉଁମାନେ କାଟୁଛନ୍ତି ସବୁ ସବଟାଇଟଲ୍ ସହିତ କାଟି ଦେଉଛନ୍ତି।
ହୁଁ
ଆପଣମାନେ ରିମେକ୍ ବନେଇବା ଭିତରେ ସେମାନେ ଅଲରେଡ଼ି ଦେଖିଦେଇ ସାରୁଛନ୍ତି।
ହୁଁ ହୁଁ
ତ ସେଇଥିପାଇଁ ରିମେକ୍ ଦେଖିବାକୁ କିଏ ଆସିବ ଆପଣ ମୁଭି ହଲ୍?
ହୁଁ ହୁଁ
ଆଣ୍ଡ ଆପଣ ଯଦି ପଇସା ଖର୍ଚ୍ଚ କରିକି ଆସିବା ଟୁ ଇମ୍ପୋର୍ଟାଣ୍ଟ ହେଉଛି ଆଜିକାଲି ଟାଇମ୍ ଖର୍ଚ୍ଚ କରିକି ଆସିବା।
ହୁଁ ରାଇଟ୍।
ଜଣେ ଯଦି ଟାଇମ୍ ସ୍ପେଣ୍ଡ କରିବା ମୁଭି ଦେଖିବାକୁ ଆସିବ, 4 ଘଣ୍ଟା କାଢ଼ିକି ଯଦି ଆସିବ, କ'ଣ ପାଇଁ ଆସିବ? କିଛି ନୂଆ ନଥିଲେ କାହିଁକି ଆସିବ?
ହୁଁ
because ଆପଣ ଯେଉଁ ବି ରିମେକ୍ ମୁଭି ଆଜି OTT ହଉ କି ଟିଭି ଚ୍ୟାନେଲ୍ସ ହଉ, it is very commonly available.
ହୁଁ
ଓକେ।
ଆପଣ ସମସ୍ତେ ଦେଖି ଦେଉଛନ୍ତି। ଜଣେ ଥିଏଟର ସବୁ କାହିଁକି ଆସିବ ରିମେକ୍ ପାଇଁ?
ହୁଁ ନିହାତି
ତ let's promote original content.
ସେଭଳିଆ ଗୋଟେ Reason ବି ରହିବା ଦରକାର ତାଙ୍କ ପାଖରେ ଆସିବା ପାଇଁ, ଫିଲ୍ମ ହଲ୍କୁ ଆସିବା ପାଇଁ।
Obviously.
ନିଶ୍ଚୟ କଥା ହେଉଛନ୍ତି ଆମେ ଲଗାତାର ଭାବରେ ଏବଂ ଐଶ୍ୱର୍ଯ୍ୟା ମଧ୍ୟ ଆମ ସହିତ ଅଛନ୍ତି। ଐଶ୍ୱର୍ଯ୍ୟା, ସେ କେତେ ଖୁସି ଆପଣ ଅନୁଭବ କରୁଛନ୍ତି ଆଜି ଫିଲ୍ମଟି ରିଲିଜ୍ ହେଉଛି ଏବଂ ଆଜି ଆପଣ ଯାଉଛନ୍ତି କି ପ୍ରେକ୍ଷାଳୟକୁ ଦେଖିବା ପାଇଁ?
ନିହାତି ଭାବରେ ଯେତେବେଳେ କଷ୍ଟର ଫଳ ନିହାତି ଭାବରେ ମିଠା ହେଇଥାଏ, ସମସ୍ତେ କୁହନ୍ତି। ମୁଁ ବହୁତ କଷ୍ଟ କରିଛି ଏଇ ଫିଲ୍ମରେ, ମୋତେ ବହୁତ କିଛି ନୂଆ ଜିନିଷ ଶିଖିବାକୁ ମିଳିଛି। ଆପୁ ଭାଇଙ୍କ ସହିତ କାମ କରିକି ବହୁତ ସୁନ୍ଦର ଟେକ୍ନିକାଲିଟିଜ୍ ବିଷୟରେ ବି ମୁଁ ଶିଖିବାକୁ ପାଇଛି। ଆଉ ସବୁବେଳେ ଶିଖିବାର କିଛି ସୀମା ନଥାଏ। ନୂଆ ଫିଲ୍ମ ଯେତେ ବି ମୁଁ କରେ, ସବୁଟା କିଛି ନା କିଛି ଫିଲ୍ମରେ ମୁଁ ଶିଖିବାକୁ ମୋତେ ମିଳିଛି। ଆଉ ସେ କ'ଣ ଶିକ୍ଷା ପାଇଛି ଆଉ କ'ଣ କେମିତି ପରଫର୍ମ କରିଛି, ନିଜକୁ ନିଜେ ବହୁତ ଖୁସି ଲାଗେ ଯେତେବେଳେ ମୁଁ ଥିଏଟରରେ ବଡ଼ ସ୍କ୍ରିନ୍ରେ ନିଜକୁ ନିଜେ ଦେଖେ। ମୋର କ'ଣ ମିଷ୍ଟେକ୍ ଅଛି, କ'ଣ ନାହିଁ, ମୁଁ ସେଠି ଆନାଲାଇଜ୍ କରିବି ଆଉ ମୋର ନେକ୍ସଟ ଫିଲ୍ମରେ ମୁଁ ବେଟର୍ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିଥାଏ। ଆଉ ହଲ୍ରେ ଦେଖିଲେ ନିହାତି ଭାବରେ ଗୋଟେ ଖୁସି ମିଳେ, ମନକୁ ମନ ବହୁତ ବଡ଼ ଉଲ୍ଲାସ ଆସେ, କାରଣ ସେଇ ଯେଉଁ ହଲ୍ରେ ଦେଖିବାର ଏକ୍ସପିରିଏନ୍ସ କିଛି ନିଆରା ଥାଏ। ଆଉ ସେଇଥିପାଇଁ ତ ମୁଁ ଚାହୁଁଛି କି ଆମ ଅଡ଼ିଏନ୍ସ ମାନେ ସମସ୍ତେ ଆସନ୍ତୁ ଆଉ ଦେଖନ୍ତୁ, ସେ ଏକ୍ସପିରିଏନ୍ସଟା ନିଅନ୍ତୁ। କୋଭିଡ଼ କଟକଣା ପରେ।
ନିଶ୍ଚିତ ଭାବରେ ଘରେ ବସି ଦେଖିବା ବା ଯେଉଁଭଳି ଭାବରେ ଆପଣ କହୁଛନ୍ତି ଐଶ୍ୱର୍ଯ୍ୟା ଯେ ମୋବାଇଲ ହଉ ବା ଅନ୍ୟ କୌଣସି ଆମେ ପ୍ଲାଟଫର୍ମର ସହଯୋଗ ନେଉଛେ, ତାଠୁ ବେଟର କୋଉଠି ନା କୋଉଠି ଗୋଟେ ଭଲ ଏକ୍ସପିରିଏନ୍ସ ମିଳିଥାଏ ଦର୍ଶକକୁ ଯେତେବେଳେ ସେ ସିନେମା ହଲ୍କୁ ଯାଇଥାନ୍ତି।
ହଁ। ହୁଁ ହୁଁ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ମଧ୍ୟ, ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଯେହେତୁ ଏତେ ଦିନ ପରେ ଓଡ଼ିଆ ଦର୍ଶକମାନେ ଓଡ଼ିଶାର କଣ୍ଟେଣ୍ଟକୁ ନେଇକି, ଓଡ଼ିଆର କଣ୍ଟେଣ୍ଟକୁ ନେଇକି ଗୋଟେ ମୁଭି ଦେଖିବା ପାଇଁ ଯାଉଛନ୍ତି, ଯେଉଁଟା ବିରଳ, କିନ୍ତୁ ଆପଣମାନେ ଏତେ କୋଭିଡ଼ ସମୟରେ, ପାଣ୍ଡେମିକ୍ ସମୟରେ ବହୁତ କିଛି ରିସ୍କ ନେଇକି ଏଭଳି ଗୋଟେ ମୁଭି ତିଆରି କରିଛନ୍ତି।
ଦର୍ଶକ
ଅନେକ ଅନେକ ଧନ୍ୟବାଦ। ଏବଂ ଆଜି ଯେହେତୁ ମୁଭି ମଧ୍ୟ ରିଲିଜ୍ ହେଉଛି, ଆମେ ମଧ୍ୟ ପ୍ରଣାମ ଓଡ଼ିଶାର ପୁରା ଟିମ୍ ମଧ୍ୟ ଅନୁରୋଧ କରୁଛୁ ସମସ୍ତଙ୍କୁ ନିଶ୍ଚିତ
ଆମେ ସମସ୍ତେ ମିଶିକି ଥରେ କହିଦେବା ଲୋକଙ୍କୁ,
ହଁ, ନିଶ୍ଚୟ ନିଶ୍ଚୟ, ପ୍ଲିଜ୍
ଭାବରେ ଯେ ସମସ୍ତେ ଆସନ୍ତୁ
ସମସ୍ତେ
ଆପଣଙ୍କ ତରଫରୁ
ହଲ୍କୁ।
ମିଶିକି ଥରେ
ଅପିଲ।
ଆଜ୍ଞା ଆଜ୍ଞା
କହିଦେବା। ତ ଶ୍ରେୟାନ ସିନେ କ୍ରିଏସନ୍ସର ଓଏ ଗୀଟାର ଆଜି ରିଲିଜ୍ ହେଉଛି ଓଡ଼ିଆ ନବବର୍ଷରେ। ଆପଣମାନେ ସମସ୍ତେ ଯିବେ, ଦେଖିବେ, ଏନ୍ଜୟ କରିବେ, but yes, with all the protocols of government ସବୁ ମାନିବେ, ତା ଭିତରେ ଦେଖିବେ ଆଣ୍ଡ ଆପଣମାନେ ଆମକୁ ଗୋଟେ ଫିଡ଼ବ୍ୟାକ୍ ଦେବେ ସୋସିଆଲ ନେଟୱାର୍କିଂରେ, ଇଏରେ। ଆମେ ଇନଷ୍ଟାଗ୍ରାମରେ ବି ଅଛୁ, ଫେସବୁକ୍ରେ ବି ଅଛୁ, ଯେ ଟ୍ୱିଟରରେ, ଯେଉଁଠି ବି ଆପଣ ଫିଲ୍ମ କେମିତି ଲାଗିଲା ଆମକୁ ନିଶ୍ଚିନ୍ତ ଜଣେଇବେ।
ଟ୍ୱିଟରରେ ବି ଅଛି।
ଆଜ୍ଞା,
Thank you, thank you so much.
Thank you so much,
ଏବଂ ଫିଲ୍ମଟି ବହୁତ ସଫଳତା ପାଉ, ହାଉସଫୁଲ୍ ହଉ, ଆମର ଏଇ Wish ରହିବ।
Thank you.
thank you so much, thank you.
Thank you, thank you so much. ତେବେ ଆଜି ତ ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ନମସ୍କାର।
ନମସ୍କାର।
ଓଡ଼ିଶା।